Hello friend, welcome to Pattayak Study Channel. ମୁଁ ପିକେ ପଟ୍ଟାୟତ। ଆଜି ଆପଣଙ୍କୁ ଯେଉଁ ସେକେଣ୍ଡ ପାର୍ଟ ଅଛି 9 କ୍ଲାସ୍ର ଜୋଗ୍ରାଫିର, ମୁଁ ଆଜି ଆଲୋଚନା କରିବି ଭାରତର ପ୍ରାକୃତିକ ବିଭାଗ। ଏଇଟା ମୁଁ ଦ୍ୱିତୀୟ ପାର୍ଟ ଆଲୋଚନା କରିବି। ଏଠି ବି ମଧ୍ୟ ଆପଣ ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ ପାଇବେ। ଆପଣଙ୍କ ରିକ୍ୱେଷ୍ଟ, କେବଳ ଧ୍ୟାନ ସହିତ ନୋଟ୍କୁ ଲକ୍ଷ୍ୟ କରିବେ ଏବଂ ଶୁଣିବେ। ଦେଖିବେ, ଏଠି ବହୁତ କମ୍ପିଟେଟିଭ୍ କ୍ୱେଶ୍ଚନ୍ ପାଇବା ସହିତ ଆପଣଙ୍କ କ୍ଲାସ୍ କ୍ୱେଶ୍ଚନ୍ ମଧ୍ୟ ପାଇବେ। ସୁନ୍ଦର ଭାବେ ବୁଝାଇଛି, ସବୁଠୁ ବେଷ୍ଟ ବୁଝାଇଛି। ଆପଣ ଟ୍ରାଏ କରନ୍ତୁ, ଦେଖିବେ, ବୁଝିବେ। ତାପରେ ମୁଁ କହିବି ଆପଣ କିଛି କ୍ୱେଶ୍ଚନ୍ ଦେଖନ୍ତୁ। ଆପଣ ଯେମିତି କ୍ୱେଶ୍ଚନ୍ ଏଠି ପାଇବେ ଯେ ଆପଣ କେବେ କେବେ କମ୍ପିଟେଟିଭ୍ ପରୀକ୍ଷା ଯଦି ଦେଇଥିବେ, ନିଶ୍ଚିତ କ୍ୱେଶ୍ଚନ୍ ପାଇବେ। ତା ସହିତ ଆପଣ ଯଦି କ୍ଲାସ୍ 9ରେ ଅଛନ୍ତି, ତାହା ମଧ୍ୟ ପାଇବେ। ଯେମିତି ଆପଣଙ୍କ ଭାବର, କଙ୍କର, ଭାଙ୍ଗର, ଖଦର, ତରାଇ, ଏସବୁର ଅର୍ଥ କ'ଣ? ମାନେ ଏଇ ଶବ୍ଦ ଆପଣ ବାରମ୍ବାର ଦେଖିବେ, ମାନେ କେଉଁ ଅଞ୍ଚଳ କେମିତି ଅଛି। ଯେମିତି ଆପଣଙ୍କର ମାଲାବାର ଉପକୂଳ, ଆପଣଙ୍କର କରମଣ୍ଡଳ ଉପକୂଳ, ଏଇସବୁ ନାମ କେମିତି ଦିଆଯାଇଛି ଆଉ ଏଇସବୁ ଏକ୍ସପ୍ଲାନେସନ୍ କେମିତି କରାଯାଇଛି, ଆପଣ ମ୍ୟାପ୍ ସହିତ ଏଠି ଏକ୍ସପ୍ଲାନେସନ୍ କରାଯାଇଛି। କେବଳ ଆପଣ ଧ୍ୟାନ ସହକାରେ ଏଠି ଶୁଣିବେ, ଦେଖିବେ, ଆପଣ ବୁଝିପାରିବେ। ବୁଝିସାରିଲେ ଲାଷ୍ଟ ଆପଣ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ, ଆଜି ବିଷୟ ନୋଟ୍ର ଆଲୋଚନା କରିବା, ଯେଉଁଟାକି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଅଛି। ଚାଲନ୍ତୁ ଦେଖନ୍ତୁ, ଆପଣଙ୍କର ଆଜିର ଯେଉଁ ସେକେଣ୍ଡ ପାର୍ଟ ରହୁଛି, ଦ୍ୱିତୀୟ ପାର୍ଟର ଭାରତର ପ୍ରାକୃତିକ ବିଭାଗ। ଏଠି ଆମେ ଦେଖିବା ପ୍ରଥମେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା, ଯେମିତି ଆପଣଙ୍କର ମାନେ ଭାରତର ସମତଳ ଭୂମିକୁ ଦେଖିବା। କିନ୍ତୁ ଆପଣ ପ୍ରଥମେ ଭାରତର ମାନଚିତ୍ର ସବୁବେଳେ ଲକ୍ଷ୍ୟ କରି କିଭଳି ଆପଣ ଭାରତର ମାନଚିତ୍ର, ଯଦି ଭାରତର ମାନଚିତ୍ରକୁ ସବୁବେଳେ ଫଲୋ ରଖିବେ, ତାହେଲେ ଆପଣ ନିଶ୍ଚିତ ଏଠି ସବୁକିଛି ବୁଝିପାରିବେ। ଆପଣ ବହିର ମାନଚିତ୍ର ଅଛି, ତାହା ତ ଆପଣଙ୍କର ଏଠି ଆପଣଙ୍କ ଗୋଟେ ଆଟଲାସ୍ ଅଛି, ଯେଉଁଟାକି ଆପଣଙ୍କର ପୁରା ଷ୍ଟେଟ୍ ମାନଙ୍କର କଭର ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଏଠି ଅଛି। କିନ୍ତୁ ଆପଣ ସୁନ୍ଦର ଆଟଲାସଟା ଆପଣ ଦେଖିବା ପାଇଁ ଚାହିଁବେ, ଯେଉଁଭଳି ଏଇ ଆଟଲାସଟା ଆପଣ ଦେଖିବେ ଯେ ଭାରତର ମାନଚିତ୍ର ଆପଣ ମୁଁ ଫାଷ୍ଟ ପାର୍ଟରେ କହିସାରିଛି, ଆପଣଙ୍କ ପାହାଡ଼ ପର୍ବତ ସବୁ କଥା ଆପଣ ଆଲୋଚନା ହେଇସାରିଛି। ଏବେ ଆମେ ସମତଳ ଭୂମି କଥା କହିବା। ଯେଉଁ 6ଟା ପାର୍ଟ ମୁଁ କରିଥିଲି, ତା ଭିତରେ ଯେ 2 ନମ୍ବର ସହିତ ଆମେ ଆଉ 5ଟି ଆମେ କଭର କରିଦେବା। ତେଣୁ 5ଟା କଭର ଆଜି କରିବା। ତେଣୁ ଆପଣମାନେ ଟିକେ ଧ୍ୟାନ ସହକାରେ ଦେଖିବେ। ଯଦି ଭିଡ଼ିଓ ଠିକ୍ଠାକ୍ ବୁଝେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଡିଟେଲ୍ ଆମେ ଏକ୍ସପ୍ଲାନେସନ୍ କରିବା। ବହୁତ କମ୍ ସମୟରେ ଏକ୍ସପ୍ଲାନେସନ୍ ହେବ, କିନ୍ତୁ ବହୁତ ସୁନ୍ଦର ଭାବେ ଆପଣ କ୍ୱେଶ୍ଚନ୍ ଏଠି ପାଇବେ। ଭାରତ ମାନଚିତ୍ର ପାଇଲେ ଏଠି ଆପଣ ସମୁଦ୍ର ଦେଖିପାରିବେ, ଏଟା ବଙ୍ଗୋପସାଗର, ଏପଟେ ଆରବ ସାଗର ଆପଣ ଦେଖିବା ପାଇଁ ପାଇବେ। ଏଠି ଆପଣ ଦେଖିବା ପାଇଁ ଦ୍ୱୀପପୁଞ୍ଜ ସବୁ, ଆଣ୍ଡାମାନ ଦ୍ୱୀପପୁଞ୍ଜ। ଏଠି ଆପଣ ଲାକ୍ଷାଦ୍ୱୀପ ଦେଖିବା ପାଇଁ ପାଇବେ। ଏଟା ଜୁମ୍ କଲେ ଆପଣ ଦେଖିପାରିବେ ଏଗୁଡ଼ା ସବୁ। ତା ସହିତ ଆପଣଙ୍କ ଏଠି ଦେଖିବେ ଆପଣଙ୍କର ଯେଉଁ ଅରୁଣାଚଳ ପ୍ରଦେଶ ଅଞ୍ଚଳ, ଏପଟେ ଜାମ୍ମୁ କାଶ୍ମୀର। ତା ସହିତ ଆପଣ ଯେଉଁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଟା ନଦୀ। ଯେଉଁ ନୀଳ କଲରଟା ଆପଣ ଦେଖିବା ପାଇଁ ପାଉଛନ୍ତି, ସେଇଟା ହେଉଛି ଆପଣଙ୍କର ଗଙ୍ଗା ନଦୀ। ଏଇ ଗଙ୍ଗା ନଦୀ ଅବବାହିକା ଯେଉଁ ସମତଳ ଭୂମି ଅଛି, ସେଇଟାକୁ ଆମେ ଆଲୋଚନା କରିବା। ମେନଲି ଆପଣ କ'ଣ ନା ଭାରତର ବୃହତ୍ ସମତଳ ଭୂମି ଅଞ୍ଚଳ ଆଲୋଚନା କରିବା। କିନ୍ତୁ ଏଠି ଉପକୂଳ ସମତଳ ଭୂମି ସେ ଆଉ କିଛି ସମୟ ପରେ ଆଲୋଚନା କରିବା। କିନ୍ତୁ ଏବେ ଆପଣ କ'ଣ ଆଲୋଚନା କରିବା ନା ସମତଳ ଭୂମି, ଯେଉଁଟା ବୃହତ୍ ସମତଳ ଭୂମି। ତ ବୁଝିବା ପାଇଁ ଆପଣ ଚେଷ୍ଟା କରିବେ, ଟିକେ ଧ୍ୟାନ ଦେବେ, ସବୁବେଳେ ଶୁଣିବା ପାଇଁ ଚେଷ୍ଟା କରିବେ। ଭଲ ସୁନ୍ଦର ଭାବେ କୁହାଯାଇଛି, ତେଣୁ ଆପଣ ଶୁଣିଲେ ବହୁତ ମନେ ରହିବ। ଉତ୍ତରସ୍ଥ ବିଶାଳ ସମତଳ ଭୂମି ଯେଟା ଆପଣଙ୍କର ରହୁଥିଲା ଫାଷ୍ଟରେ ଆପଣ ଥିଲା ଯେମିତି ଆପଣ ଉତ୍ତରସ୍ଥ ପର୍ବତ ଭୂମି, ଏଟା ଆମେ ଉତ୍ତରସ୍ଥ ବିଶାଳ ସମତଳ ଭୂମି କଥା ଆଲୋଚନା କରିବା। ଏଠି ଆପଣ ଦେଖିବା ପାଇଁ ପାଇବେ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ବିଭିନ୍ନ ପ୍ରକାର ନଦୀ ଦେଖିବା ପାଇଁ, ଯେଉଁ ନଦୀମାନଙ୍କ ଦ୍ୱାରା ଗଠିତ ହେଇଛି ଏଇ ଉତ୍ତରସ୍ଥ ସମତଳ ବିଶାଳ ସମତଳ ଭୂମି। ସେଠି ସହିତ ଆପଣଙ୍କ ସତଲେଜର ଆଉ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ଏଇଟା ବ୍ୟାପି ଯାଇଛି। ସତଲେଜରୁ ଷ୍ଟାର୍ଟ ହେବ ବ୍ରହ୍ମପୁତ୍ର ନଦୀ, ଆପଣ ଜାଣିଛନ୍ତି, ଯେଉଁଟାକି ଆପଣଙ୍କ ଚାଇନାରୁ ଆସିଛି। ଦୈର୍ଘ୍ୟ ଏଇ ଉତ୍ତରସ୍ଥ ସୀମା ବା ଉତ୍ତରସ୍ଥ ବିଶାଳ ସମତଳ ଦୈର୍ଘ୍ୟ ହେଉଛି 2500 କିଲୋମିଟର। ଯେମିତି ପଶ୍ଚିମରୁ ପୂର୍ବକୁ ଏହାକୁ ତିନି ଭାଗ କରାଯାଇଛି। ପ୍ରଥମ ଯେଉଁ ପାର୍ଟଟା ଅଛି ପଶ୍ଚିମରୁ ପୂର୍ବକୁ, ସବୁବେଳେ କହୁଛି ଏଇ ଜିନିଷ ପଶ୍ଚିମରୁ ପୂର୍ବକୁ, ଏଇଟା ମ୍ୟାପ୍ଟା ଟିକେ ପଶ୍ଚିମରୁ ପୂର୍ବକୁ ଆପଣଙ୍କର ଏଇଟା ତିନି ଭାଗ କରାଯାଇଛି। ମନେ ରଖନ୍ତୁ, ପଶ୍ଚିମରୁ ପୂର୍ବକୁ ତିନି ଭାଗ କରାଯାଇଛି। ଫାର୍ଷ୍ଟ ପାର୍ଟ ହେଉଛି ନାଁ ହେଉଛି ଆପଣଙ୍କର ପଞ୍ଜାବ ସମତଳ ଭୂମି, ତାପରେ ଗାଙ୍ଗେୟ ସମତଳ ଭୂମି, ତାପରେ ବ୍ରହ୍ମପୁତ୍ର ସମତଳ ଭୂମି। ଦେଖନ୍ତୁ, ଫାର୍ଷ୍ଟଟା ଯେଉଁ ପାର୍ଟଟା ଅଛି ସେଟା ହେଲା ପଞ୍ଜାବ ସମତଳ ଭୂମି, ସେକେଣ୍ଡଟା ହେଉଛି ଗାଙ୍ଗେୟ ସମତଳ ଭୂମି, ତାପରେ ହେଲା ବ୍ରହ୍ମପୁତ୍ର ସମତଳ ଭୂମି। ବୁଝିପାରିଲେ? ତିନିଟା ସମତଳ ଭୂମି ଆମେ ଦେଖିବା ପାଇଁ ପାଇବା ଏଠି ଆମେ ଏଇ ଯେଉଁ ବୃହତ୍ ସମତଳ ଭୂମି ଭିତରେ, ଉତ୍ତରସ୍ଥ ବୃହତ ସମତଳ ଭୂମି ଭିତରେ ପ୍ରଥମ ହେଲା ପଞ୍ଜାବ, ତାପରେ ଗାଙ୍ଗେୟ, ତାପରେ ହେଲା ବ୍ରହ୍ମପୁତ୍ର। ପ୍ରଥମେ ଆମେ ଆଲୋଚନା କରିବା କେଉଁଟା ନା ଏଇଟା ହେଉଛି ଗୋଟେ ନା ଉତ୍ତରସ୍ଥ ସମତଳ ଭୂମି ଗୋଟେ ପାର୍ଟ, ଯେଉଁଟାକି ପଞ୍ଜାବ ସମତଳ ଭୂମି। ଏଠି ଆପଣଙ୍କର ପଞ୍ଜାବ ଆଉ ହରିୟାଣା ଅଞ୍ଚଳକୁ ଦେଖିବାକୁ ଏଠି କଭର କରାଯାଇଛି ସାଧାରଣତଃ ଏଇ ପଞ୍ଜାବ ସମତଳ ଭୂମିରେ। ଏଠି ସିନ୍ଧୁ ନଦୀର ଉପନଦୀ ଝେଲମ ଆଉ ଚେନାବ ନଦୀ ମଧ୍ୟ ବ୍ୟାପି ମାନେ ଯାଇଛି। ତା ସହିତ ରାବି, ବେଆସ ଆଉ ସତଲେଜ ନଦୀ ଏଗୁଡ଼ା ସବୁ ଏଇ ପଞ୍ଜାବ ସମତଳ ଭୂମି ଅଞ୍ଚଳ ଦେଇ ଯାଇଛି, ଯାହାଫଳରେ କି ଏଠି ସମତଳ ଭୂମି ବା ଉର୍ବର ଅଞ୍ଚଳ ଦେଖିବା ପାଇଁ ମିଳେ। ତାପରେ ଆପଣ ଏଠି ଗୋଟେ ଟର୍ମ ବୁଝିବେ, ଯେମିତି ପଞ୍ଜାବ ବା ଦୋଆବ ଗୋଟେ ଶବ୍ଦଟେ ବୁଝିବେ। ଦୋଆବ ଅର୍ଥ ଆପଣଙ୍କର ଏଇଟା ବୁଝିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଦିଏ। ଦୋଆବ କାହାକୁ କୁହାଯାଏ ନା ଦୋଆବ ହେଉଛି ଆପଣଙ୍କର ଦୁଇଟି ନଦୀ ମଧ୍ୟସ୍ଥ ସମତଳ ଅଞ୍ଚଳକୁ ଆପଣ ଦୋଆବ କହିବେ। ବୁଝିପାରିଲେ? ଦୁଇଟି ନଦୀର ମଧ୍ୟସ୍ଥ ଅଞ୍ଚଳକୁ ଦୋଆବ କହିବେ। ଅର୍ଥାତ୍ ଦୁଇଟା ନଦୀ ଏଠି ଅଛି, ଏଇ ନଦୀର ଯେଉଁ ଏରିଆଟା ରହେ, ଏଇ ଏରିଆରେ ଲୋକ ରହିଲେ, ଚାଷବାସ କଲେ, ଯାହା ବି କଲେ, ଏଇ ଅଞ୍ଚଳଟାକୁ ଆପଣ କ'ଣ କହିବେ ନା ଦୋଆବ। ଦୁଇଟା ନଦୀ ମଧ୍ୟରେ ଅଛି। ସେମିତି ପଞ୍ଜାବ କ'ଣ ନା ପଞ୍ଚ ନଦୀର ଦେଶ, ଅର୍ଥାତ୍ ପାଞ୍ଚଟା ସେଠି ନଦୀ ବାହାରି ମାନେ ସେଇ ଦେଶ ଦେଇକି ଯାଇଛି ବା ସେଇ ରାଜ୍ୟ ଦେଇକି ଯାଇଛି, ସେଥିପାଇଁ ତାକୁ ପଞ୍ଜାବ କୁହାଯାଏ। ନେକ୍ସଟ ଯେଉଁ ସମତଳ ଭୂମି ହେଲା ଆପଣଙ୍କ ଗାଙ୍ଗେୟ ସମତଳ ଭୂମି। ସେ ଗାଙ୍ଗେୟ ସମତଳ ଭୂମି ମେନ୍ ନଦୀ ଏଠି କେଉଁଠି ନା ଘାଗର ଆଉ ତିସ୍ତା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳ ଏଠି କଭର ହେଇଛି, ମାନେ ଏଇ ଏରିଆଟା। ଯେମିତି ଦୋଆବ କହିଲେ ଆପଣଙ୍କର ମାନେ ପଞ୍ଜାବ, ଆପଣଙ୍କର ଯେଉଁ ପଞ୍ଜାବ ସମତଳ ଭୂମି କ'ଣ ପଞ୍ଜାବ ଆଉ ହରିୟାଣା ମଧ୍ୟରେ କଭର କରାଯାଇଛି। ଏଠି ଆପଣଙ୍କର ଗାଙ୍ଗେୟ ସମତଳ ଭୂମି ଯେଉଁଟା ଆପଣଙ୍କ ଘାଗର ଆଉ ତିସ୍ତା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳ ବ୍ୟାପିଛି। ଅର୍ଥାତ୍ ଘାଗର ନଦୀ କେଉଁଠି ଆପଣ ଜାଣିବା ଦରକାର। ଦେଖନ୍ତୁ, ଏ ନଦୀ ଗୁଡ଼ା ଯେତେବେଳେ ମୁଁ ପୁରା ଖାଲି ନଦୀ ଚାପ୍ଟର ଆଣିବି, ଆପଣ ଜାଣିପାରିବେ। ମୁଁ ମାର୍କ ଯେଉଁଟା କଲି ପ୍ରଥମେ ମନେ ରଖନ୍ତୁ, ଏଇ ଏରିଆଟା ହେଉଛି ଆପଣ ଘାଗର ଆଉ ତିସ୍ତା ନଦୀ ଅଞ୍ଚଳ ଆପଣଙ୍କ ଦେଖିବା ପାଇଁ ପାଇବେ ଗାଙ୍ଗେୟ ସମତଳ ଭୂମି। ତେଣୁ ଏଠି ଆପଣ ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏଇସବୁ ଅଞ୍ଚଳକୁ କଭର କରି କେଉଁଟା ନା ଆପଣଙ୍କର ଗାଙ୍ଗେୟ ସମତଳ ଭୂମି କଭର ହେଇଛି। ତାପରେ ନେକ୍ସଟ ହେଲା ବ୍ରହ୍ମପୁତ୍ର ସମତଳ ଭୂମି, ଯେଉଁଟାକି ଆସାମ ଅଞ୍ଚଳକୁ ମେନଲି କଭର ହେଇଛି। ଆସାମ ହେଲା ଏଇଟା ଆପଣଙ୍କର ଏଇ ଅଞ୍ଚଳଟା ମୁଁ ଯେଟା କହିଲି, ଏଇଟା ବ୍ରହ୍ମପୁତ୍ର ଅଞ୍ଚଳ, ଏଇଟା ହେଲା ବ୍ରହ୍ମପୁତ୍ର ନଦୀ ଏଇଠି ଆସିଛି। ଏଇ ନଦୀ ଅଞ୍ଚଳରେ ଆପଣଙ୍କର ହେଲା ଯେଉଁଟା ଥାର୍ଡ଼ ନମ୍ବର ଆପଣଙ୍କ ସମତଳ ଭୂମି। ତ ଏଇ ଯେଉଁ ସମତଳ ଭୂମି ତିନିଟା ପାଇଲେ ଆମେ କେଉଁଟା, ଯେଟିକି ଆପଣ ଗାଙ୍ଗେୟ ସମତଳ ଭୂମି ବା ବ୍ରହ୍ମପୁତ୍ର ସମତଳ ଭୂମି ଆଉ ପଞ୍ଜାବ ସମତଳ ଭୂମି, ଏ ସମତଳ ଭୂମି ହେଲା ଉତ୍ତରସ୍ଥ ସମତଳ ଭୂମି ଗୋଟେ ପାର୍ଟ। ଆଉ ଏଇ ସମତଳ ଭୂମିର ବିଭିନ୍ନ ପ୍ରକାର ମାନେ ମାଟି ଦେଖିବା ପାଇଁ ମିଳେ, ଯେଉଁମାନଙ୍କର ବିଭିନ୍ନ ପ୍ରକାର ନାମ ଅଛି ବା ଏରିଆ ବିଭିନ୍ନ ପ୍ରକାର ଅଞ୍ଚଳ ଦେଖିବା ପାଇଁ ମିଳେ ଯାହାର ନାମ ଅଲଗା ଅଲଗା ଅଛି। ଯେମିତି ଆପଣ ଭାବର, ତରାଇ, ଭାଙ୍ଗର, କଙ୍କଣ ଏଗୁଡ଼ା ସବୁ ନାମ ଅଛି। ଏଇ ନାମ ଗୁଡ଼ା ପରୀକ୍ଷାରେ ବାରମ୍ବାର ପଡ଼େ, ତେଣୁ ୟାକୁ ଟିକେ ଧ୍ୟାନ ଦେବେ। ଭାବର କାହାକୁ କୁହାଯାଏ ନା ଭାବର ହେଲା ଏଇ ସମତଳ ଅଞ୍ଚଳ ଦେଖାଯାଏ। ଯେଉଁ ସମତଳ ଅଞ୍ଚଳ ମୁଁ ଏବେ ଟିକେ ଆଗରୁ ଆପଣ ଦେଖିଲେ, ଯେଉଁଟାକି ଆପଣଙ୍କର ଏଇ ଅଞ୍ଚଳ ଯେଉଁ ମୃତ୍ତିକା ବା ମାଟି ଗୋଟେ ଦେଖାଯାଏ, ତାର ବିଭିନ୍ନ ପ୍ରକାର ନାମ ଅଛି। ବିଭିନ୍ନ ମାନେ ବିଭିନ୍ନ କମ୍ପୋଜିସନ୍ ବା ବିଭିନ୍ନ ମିଶ୍ରଣ ଅନୁଯାୟୀ ତାର ନାମ ମଧ୍ୟ ଅଲଗା ଅଲଗା ଅଛି, ଏରିଆ ଅନୁଯାୟୀ ମଧ୍ୟ ନାମ ଅଲଗା ଅଲଗା ଅଛି। ତ ଯେଉଁ ମୃତ୍ତିକା ଗୁଡ଼ା ନାମ ଅଛି ସେଗୁଡ଼ା ଆମେ ପଢ଼ିବା, ଯେଉଁଟାକି ହେଲା ଭାବର। ପ୍ରଥମ ନାମ ହେଉଛି ଭାବର। ଭାବର ହେଲା ଆପଣ ଶବ୍ଦଟା ବୁଝିବା ପାଇଁ ଚାହାନ୍ତୁ ଯେ ହିମାଳୟ ପର୍ବତ ଶ୍ରେଣୀରୁ ନିମ୍ନକୁ ଗତି କଲାବେଳେ ଆପଣଙ୍କ ଶିବାଲିକ ସହ ସମାନ୍ତର ଭାବେ 8ରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଏକ ପ୍ରକାର ସଂକୀର୍ଣ୍ଣ ଅଞ୍ଚଳରେ ଗୋଟେ ପ୍ରକାର ମୃତ୍ତିକା ଦେଖିବା ପାଇଁ ମିଳେ, ଯାହାର ନାମ ହେଉଛି ଭାବର। ମନେ ହେଲା 8ରୁ 16 କିଲୋମିଟର ମଧ୍ୟରେ କେଉଁ ଅଞ୍ଚଳରେ ଆପଣଙ୍କର ହିମାଳୟ ପର୍ବତ ଶ୍ରେଣୀ ନିମ୍ନକୁ ଯଦି ଆପଣ ଆସୁଛନ୍ତି, ହିମାଳୟ ପର୍ବତ ଶ୍ରେଣୀ ଆପଣ ଜାଣିଛନ୍ତି ଏଇଟା ଏ ମ୍ୟାପ୍ଟା ମୁଁ ଯେମିତି ଏଇଟା ହେଲା ହିମାଳୟ ପର୍ବତ, ଏଇଟା ହେଲା ଆପଣଙ୍କର ପ୍ରଥମଟା ହିମାଦ୍ରି ଅଛି। ହିମାଦ୍ରିରୁ ଆପଣଙ୍କ ଶିବାଲିକ ଆଡ଼େ ଗତି କଲାବେଳେ ଆପଣଙ୍କର 8ରୁ 10 କିଲୋମିଟର ମଧ୍ୟରେ ଆପଣଙ୍କର ଗୋଟେ ଦେଖିବେ ଗୋଟେ ପ୍ରକାର ମାଟି ଜମା ହୁଏ, ଯାହାର ନାମ ହେଉଛି ଭାବର। ଯାହାର ନାଁ ହେଉଛି ଗୋଟେ ପ୍ରକାର ବିଶିଷ୍ଟ ଏକ ପ୍ରକାର ଗୋଟେ ସଂକୀର୍ଣ୍ଣ ଅଞ୍ଚଳରେ ଗୋଟେ ପ୍ରକାର ଉପଖଣ୍ଡରେ ଜମା କରେ, ଯେଉଁ ନାମ ହେଉଛି ଭାବର। ନେକ୍ସଟ ଗୋଟେ ମୃତ୍ତିକା ହେଉଛି ତରାଇ। ତରାଇ ମୃତ୍ତିକା ହେଲା ଯେଉଁଟା କି ଆପଣ ଯେଉଁଠି ଭୂମିଗତ ଜଳପ୍ରବାହ ପୁନର୍ବାର ଭୂପୃଷ୍ଠ ଉପରକୁ ଉଠିଯାଏ, ମାନେ ପରିଲକ୍ଷିତ ହୁଏ। ଅର୍ଥାତ୍ ମାଟି ତଳେ ଆପଣ ପାଣି ପ୍ରଥମେ ଇଏ ହେଇଗଲା, ଅର୍ଥାତ୍ ଚାଲିଗଲା, ସେ ପାଣି ଗୁଡ଼ା ପୁଣି ଆଉଥରେ ମାନେ ଉପରକୁ ହାଲକା ହାଲକା ଉଠିଯାଏ, ଯାହାଫଳରେ କି ଗୋଟେ ସେ ଜାଗାରେ ସନ୍ତସନ୍ତିଆ ହେବ ନା ହେବନି? ତ ଏଇ ଜାଗାରେ ସନ୍ତସନ୍ତିଆ ହୁଏ, ସେଇ ସନ୍ତସନ୍ତିଆ ମୃତ୍ତିକାକୁ ବା ସେଇ ଅଞ୍ଚଳକୁ ଆପଣ ତରାଇ କୁହାଯିବ। ମନେ ରହିଲା? ତରାଇଟା ବୁଝିବା ପାଇଁ ଆଉଥରେ ମନେ କରୁଛୁ, ସେଇଟା ଯେମିତି ଆପଣଙ୍କର ଗୋଟେ ପ୍ରକାର ସଂକୀର୍ଣ୍ଣ ଅଞ୍ଚଳରେ ଯେଉଁ ଜମା ହେଉଛି, ଆପଣଙ୍କ 8ରୁ 16 କିଲୋମିଟର ଅଞ୍ଚଳ ଜମା ହେଉଛି, ସେମିତି ତରାଇ କ'ଣ ନା ଆପଣଙ୍କର ଯେଉଁ ଭୂମିରେ ଆପଣ ଭୂମି ସହିତ ଯେଉଁ ପାଣି ଗୁଡ଼ା ଜମା ହେଉଛି, ସେ ପାଣି ଗୁଡ଼ା ତଳେ ରହିଲା, କିଛି ଦିନ ପରେ ସେ ବା କିଛି ଘଣ୍ଟା ପରେ ସେ ପାଣି ଗୁଡ଼ା ଉପରକୁ ପୁଣି ଉଠି ଆସେ, ଯେମିତି ସେ ମାଟିଟା ଓଦା ଓଦା ରୁହେ, ଅର୍ଥାତ୍ ଗୋଟେ ପ୍ରକାର ସନ୍ତସନ୍ତିଆ ରୁହେ। ସେଇ ଅଞ୍ଚଳକୁ ବା ସେଇ ମୃତ୍ତିକାକୁ ଆପଣ ତରାଇ ମୃତ୍ତିକା କହିବେ ବା ଏଇ ଅଞ୍ଚଳ ତରାଇ କହିବେ। ତାପରେ ଆଉ ଗୋଟେ ହେଲା ଭାଙ୍ଗର। ଆଉ ଗୋଟେ ହେଲା କ'ଣ? ଭାଙ୍ଗର। ଭାଙ୍ଗର ହେଲା ଗୋଟେ ଶବ୍ଦଟା ଆପଣଙ୍କର ଭରକାର ଭାଟି ଲେଖା ହେବ। ଭାଙ୍ଗର ହେଉଛି ଆପଣଙ୍କର ଏହାର ଭୂମିର ଅଧିକାଂଶ ଅଞ୍ଚଳ ପୁରାତନ ପଟୁମାଟି ଦ୍ୱାରା ଗଠିତ ହୋଇଥାଏ। ଏହି ସମତଳ ଅଞ୍ଚଳରେ ଯେଉଁ ଅଞ୍ଚଳରେ ଆପଣଙ୍କର ଭୂମିର ଅଧିକାଂଶ ଅଞ୍ଚଳ ପୁରାତନ ପଟୁମାଟି ଦ୍ୱାରା ଗଠିତ, ସେଗୁଡ଼ିକ ବନ୍ୟା ପ୍ଲାବନ ଅଞ୍ଚଳରେ ଉର୍ଦ୍ଧ୍ୱର ପାହାଚ ସଦୃଶ୍ୟ ଭୂମିରୂପ ସୃଷ୍ଟି ହୁଏ। ଅର୍ଥାତ୍ ଆପଣଙ୍କର ଏମିତି ଗୋଟେ ଏମିତି ସାଇଲ୍ ହେବ ପାହାଡ଼, ମାନେ ଯେଉଁ ମୃତ୍ତିକା ମାନେ ବନ୍ୟା ପ୍ଲାବନ ଯେତେବେଳେ ବନ୍ୟା ହେଇଯିବ, ବନ୍ୟା ଗଲା ପରେ ଗୋଟେ ଢେଉ ଢେଉ ହେଇକି ସେ ଅଟୋମେଟିକ୍ ସେ ଅଞ୍ଚଳ ଗୋଟେ ପାହାଚ ସଦୃଶ୍ୟ ଭୂମି ରୂପ ସୃଷ୍ଟି ହେବ, ଯାହାକୁ ଆପଣଙ୍କର ଗୋଟେ ପ୍ରକାର ଅଂଶ ଦେଖାଯିବ, ସେଇ ଅଂଶକୁ ଆପଣଙ୍କର ଭାଙ୍ଗର କହିବେ। କ'ଣ କହିବେ? ଭାଙ୍ଗର। ଭାବର ଅଲଗା, ଭାଙ୍ଗର ଅଲଗା। ମାନେ ସିଏ ଗୋଟେ ଆପଣଙ୍କର ସଂକୀର୍ଣ୍ଣ ଅଞ୍ଚଳ 8ରୁ 16 କିଲୋମିଟର ଅଞ୍ଚଳରେ ଆପଣ ମାଟି ଗୋଟେ ଜମା ହେଲା, ଯେଉଁଟାକି ଆପଣଙ୍କର ଶିବାଲିକ ଅଞ୍ଚଳ ଆଡ଼କୁ ଗଲେ ଆପଣଙ୍କର ଇଏ କିନ୍ତୁ ଆପଣଙ୍କର କେଉଁ ଅଞ୍ଚଳ ନା ଆପଣଙ୍କର ଯେଉଁ ସମତଳ ଅଞ୍ଚଳ ଅଛି, ସେ ସମତଳ ଅଞ୍ଚଳ ଗୋଟେ ପୁରାତନ ପଟୁମାଟି। ଶବ୍ଦଟା ମନେ ପୁରାତନ ପଟୁମାଟି, କିନ୍ତୁ ଆପଣଙ୍କର ଗୋଟେ ପାହାଚ ସଦୃଶ ଦେଖାଯିବ, ତାକୁ ଆପଣ ଭାଙ୍ଗର କୁହାଯିବ। ଆଉ ଗୋଟେ ଶବ୍ଦ ହେଲା ଆପଣଙ୍କର କଙ୍କର। ସେଇ ସମତଳ ଅଞ୍ଚଳ କଥା କହୁଛି ମୁଁ। ସମତଳ ଅଞ୍ଚଳ ଯେଉଁ ମୃତ୍ତିକା ଦେଖାଯାଏ ବା ଯେଉଁ ଅଞ୍ଚଳ କିଭଳି ସୃଷ୍ଟି ହୁଏ ତାର ନାମ ଗୋଟେ ଗୋଟେ ଦେଖନ୍ତୁ। କଙ୍କର କେତେକ ସ୍ଥାନରେ ନଦୀ ଶଯ୍ୟା ଠାରୁ ଅଳ୍ପ ଦୂରରେ ଚୂନକଡ଼ି ମିଶା ମୃତ୍ତିକା ଦେଖାଯାଏ, ଯାହାର ନାମ ହେଉଛି କଙ୍କର। ତାହେଲେ ନଦୀ ଶଯ୍ୟା କତରୁ ଟିକିଏ ଅଲଗା ଜାଗା, ଅର୍ଥାତ୍ ଯେଉଁ ନଦୀଟା ଆପଣ ଗଙ୍ଗା ନଦୀ ଆସିଲା, ଗଙ୍ଗା ନଦୀ ଆସିଲା ପରେ ଯେଉଁ ନଦୀ ଶଯ୍ୟା ଯେଉଁ ସାଇଡ଼୍ରେ ଅଛି, ଏ ସାଇଡ଼୍ର ଦୁଇ ସାଇଡ଼୍ର ଗଲା ନଦୀ, ନଦୀ ଏପଟେ ଯେଉଁ ସାଇଡ଼୍ରେ ଏବଂ ଆଉ କିଛି ଅଳ୍ପ ଦୂର ଏଇ ଜାଗା ଅଞ୍ଚଳ ଚୂନଗୁଡ଼ି ମାଟି ଯେଉଁ ଦେଖାଯାଏ ତାକୁ ଆପଣ କଙ୍କର କହିବେ। ଆଉ ଗୋଟେ ଅଛି ଖଦର। ଖଦର ଶବ୍ଦଟା ଆପଣ ବି ଜାଣିଛନ୍ତି, ସେଇ ଶବ୍ଦଟା କ'ଣ ନା ବନ୍ୟା ପ୍ଲାବିତ ଅଞ୍ଚଳରେ ନୂତନ ପଟୁମାଟି ମୃତ୍ତିକାକୁ ଆପଣ ଖଦର କହିବେ। ଭାଙ୍ଗର ହେଲା ଆପଣଙ୍କର ପୁରାତନ ମୃତ୍ତିକା, ଖଦର ହେଲା ଆପଣ ନୂତନ ମୃତ୍ତିକା। ମନେ ରଖନ୍ତୁ ଶବ୍ଦଟା ଠିକ୍ ଆପଣ ମନେ ରଖିବେ। ଭାଙ୍ଗର ହେଲା ଆପଣ ପୁରାତନ, ଖଦର ହେଲା ନୂତନ ପଟୁମାଟି ମୃତ୍ତିକାକୁ ଆପଣ ଖଦର କହିବେ। ଏଇଟା ଆପଣଙ୍କର ଭାଙ୍ଗର ଆପଣ ପାହାଚ ପାହାଚ ହେଇକି ସୃଷ୍ଟି ହୋଇଥିବ ମାନେ ମୃତ୍ତିକାଟା ଅଞ୍ଚଳଟା।
ଆଉ ଖଦର ହେଲା ଆପଣ ନୂତନ ମୃତ୍ତିକା ସୃଷ୍ଟି ହେଇଥିବ ପ୍ଲାବନ ମାନେ ସେଇ ବନ୍ୟା ଦ୍ୱାରା। କଙ୍କର ହେଲା ଆପଣଙ୍କ ନଦୀ ଶଯ୍ୟାରେ ଆପଣଙ୍କ ଦୂରକୁ ଆପଣ ଚୂନ ଗୋଡ଼ି ସୁଦ୍ଧା ମିଶାଇଥିବ, ଯେଉଁଟା ଗାର ପକେଇଛି ସେଟା ମେନ୍ ପଏଣ୍ଟ ଆପଣଙ୍କ। ଦେଖନ୍ତୁ, ଏଠି ପାହାଚ ସଦୃଶ ଦେଖାଯାଉଥିବ ଅର୍ଥାତ୍ ଭାଙ୍ଗର। ଆପଣ କଙ୍କର ଏଠି ହେଲା ଚୂନ ଗୋଡ଼ି ମିଶା ମୃତ୍ତିକା ଦେଖାଯାଉଥିବ। ଏଠି ଖଦର ହେଲା ଆପଣଙ୍କ ନୂତନ ପଟୁମାଟି ଲେଖାହେଇଥିବ, ଯେଉଁଟା ମୁଁ ଗାର ପକାଉଛି ଇମ୍ପୋର୍ଟାଣ୍ଟ। ତରାଇ ହେଲା ଆପଣଙ୍କ ସନ୍ତସନ୍ତିଆ ମୃତ୍ତିକା ଯେଉଁ ଦେଖାଯାଏ। ଆଉ ଆପଣ ଭାବର ହେଲା ଆପଣଙ୍କ ସଂକୀର୍ଣ୍ଣ ଅଞ୍ଚଳରେ ଯେଉଁ ଉପଖଣ୍ଡ ଯେଉଁ ପ୍ରକାର ମୃତ୍ତିକା ସୃଷ୍ଟି ହୁଏ, ସେଟାକୁ ଆପଣଙ୍କ ଭାବର କହିବେ। ଏଇ ଚାରିଟା ଆପଣ ବହୁତ ଇମ୍ପୋର୍ଟାଣ୍ଟ। ଭାବର, ତରାଇ, ଭାଙ୍ଗର, କଙ୍କର, ଖଦର। ମନେ ହେଲା? ଭାବର, ତରାଇ, ଭାଙ୍ଗର, କଙ୍କର, ଖଦର, ଏତିକ ଆପଣ ମନେ ରଖିବେ କେଉଁଟା କାହାକୁ କୁହାଯାଏ। ପରୀକ୍ଷାରେ ପଡ଼େ ଭାବର ଟ୍ରିକ୍, ମାନେ ଡେସ୍ପ୍ଲନ୍ ଦେଇକି ଏଇଟା ଏକ୍ସପ୍ଲେନ୍ ଦେଇଥିବ, ସେ ଡେସ୍ପ୍ଲନ୍ କହିଥିବ ଭାବର ହେବ ନା କଙ୍କର, ସବୁଗୁଡ଼ା ସମାନ ଦେଇଥିବ, ଏସବୁ ଜିନିଷ ଦେଇଦେଇଥିବ। ତେଣୁ ଆପଣ ଟିକିଏ ମନେ ରଖିବେ, ପଏଣ୍ଟର ମନେ ରଖିବେ। ଏହାର PDF ଯଦି ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଦିଅନ୍ତୁ, ତାହେଲେ ଆପଣ ଏଇ PDFଟା ପାଇଯିବେ। କାରଣ ଏଇଟା ବହୁତ ସୁନ୍ଦର ଆପଣ ବି ବୁଝା ହେଇଛି କମ୍, କିନ୍ତୁ ଅକ୍ଷରଟା ଖରାପ ଅଛି, ହେଲେ ବି ଆପଣ ବୁଝିପାରିବେ। ମୋ କହିଲା ଯଦି ଆପଣ ଭିଡ଼ିଓଟା ଦେଖୁଛନ୍ତି, PDFଟାରେ ଆପଣ ଏଇ ପଏଣ୍ଟ ଗୁଡ଼ା କାଢ଼ି ସାରିକି ଆପଣ ମନେ ରଖିବେ। ଭାଙ୍ଗର କାହାକୁ କୁହାଯାଏ, ଭାବର କାହାକୁ କୁହାଯାଏ। ଭାଙ୍ଗର ଭାବର ଏକା ଶବ୍ଦ, କିନ୍ତୁ ଅଲଗା ଅଲଗା ଆପଣ ସ୍ପେଲିଂ ଅଛି। ନେକ୍ସଟ ଆମେ ଦେଖିବା ଯେଉଁଟାକି ଆପଣଙ୍କର 3 ନମ୍ବରର ଯେଉଁ ଭୂମି ରୂପ, ସେଟା ହେଲା ଉପଦ୍ୱୀପୀୟ ମାଳଭୂମି। ମାଳଭୂମି ଶବ୍ଦଟା ଅଛି। ମାଳଭୂମି ମୁଁ କହିଛି, ପ୍ରଥମରୁ କହିଥିଲି, ଫାଷ୍ଟ ପାର୍ଟରେ କହିଥିଲି ଯେ ଆପଣଙ୍କ ଟେବୁଲ ଭଳିଆ ହେଇଥିବ ଗୋଟେ ପ୍ରକାର, ଇଏ ବେଶୀ ଉଚ୍ଚା ନାହିଁ କି ବେଶୀ ତଳକୁ ନିଏ ବା ସମତଳ ନୁହେଁ। ଏଠି ଆପଣଙ୍କୁ ଦୁଇ ପ୍ରକାର ଦେଖିବା ପାଇଁ ମାଳଭୂମି ପାଇଁ। ଗୋଟେ ହେଲା କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳରେ ଆପଣ ମାଳଭୂମି ଦେଖିବେ, ତା ସହିତ ଆପଣ ଦାକ୍ଷିଣାତ୍ୟ ମାଳଭୂମି ଦେଖିବା ପାଇଁ। ଏ ମଝିରେ ଆପଣ ନର୍ମଦା ନଦୀ ଦୁଇ ଭାଗ କରିଛି, ଅର୍ଥାତ୍ କେନ୍ଦ୍ରୀୟ ପାର୍ବତ୍ୟ ଭୂମି ଅଞ୍ଚଳ ବା ମାଳଭୂମି ଅଞ୍ଚଳ, ତା ସହିତ ଆପଣ ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳ ମଝାମଝିରେ ଆପଣ ନର୍ମଦା ନଦୀ ପାସ୍ କରିଛି। ନର୍ମଦା ଆପଣ କେଉଁଠି ଜାଣିଛନ୍ତି? ଏଇ ମ୍ୟାପ୍ଟା ଦେଖନ୍ତୁ, ନର୍ମଦା ନଦୀ ଏଇଟା ହେଲା ଆପଣ ନର୍ମଦା ନଦୀ ଦେଖିବେ, ଏଇ ଯେଉଁ ଦେଖୁଛୁ ଏଇଟା ହେଲା ଆପଣ ନର୍ମଦା ନଦୀ ଦେଖିବା ପାଇଁ ପାଇବେ। ଅର୍ଥାତ୍ ଏପଟେ ହେଲା କେନ୍ଦ୍ରୀୟ, ଏଇଟା ଆପଣ ଦାକ୍ଷିଣାତ୍ୟ ମାଳଭୂମି। ମ୍ୟାପ୍ଟା ଦେଖିଲେ ଆପଣ ବହୁତ ଆଇଡ଼ିଆ ହେବ। ଯଦି ମ୍ୟାପ୍ ନ ଦେଖୁଛନ୍ତି, ଆପଣ ବୁଝିପାରିବେନି। ସବୁବେଳେ ମନେ ରଖନ୍ତୁ, ମ୍ୟାପ୍ ଦେଖିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଏଇ ଯେଉଁ ନଦୀଟା ଦେଖୁଛନ୍ତି ଗାରଟା ଅଛି, ସେଟା ହେଲା ଆପଣଙ୍କର, ଟିକେ ଜୁମ୍ କରିବେ, ଏଇ ଅଞ୍ଚଳଟା ହେଉଛି ଆପଣଙ୍କ ନର୍ମଦା ନଦୀ। ଏ ନର୍ମଦା ନଦୀର କେନ୍ଦ୍ର ଏଟା କେନ୍ଦ୍ରୀୟ ମାଳଭୂମି, ଏଟା ହେଲା ଆପଣଙ୍କ ଦକ୍ଷିଣାତ୍ୟ ମାଳଭୂମି। ଏ ଦକ୍ଷିଣ ମାଳଭୂମି ଗୋଟେ ବହୁତ ବଡ଼ ମାଳଭୂମି, ମନେ ରଖନ୍ତୁ। ସାଉଥ ଡେକାନ ଗୋଟେ ହେଲା ସେଣ୍ଟ୍ରାଲ ହାଇଲାଣ୍ଡ, ଆଉ ଗୋଟେ ଡେକାନ ହାଇଲାଣ୍ଡ ତାକୁ କୁହାଯାଏ। ପୁରାତନ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଦ୍ୱାରା ଏହା ଗଠିତ ହୋଇଛି। ପୁରାତନ ଆଗ୍ନେୟଗିରିରୁ ଯେଉଁ ସୃଷ୍ଟି ହୁଏ ଶିଳା ଏବଂ ରୂପାନ୍ତରିତ ଶିଳାରୁ ଏଟା ସୃଷ୍ଟି ହେଉଛି କେଉଁଟା ନା ଏଇ ମାଳଭୂମି ଗୁଡ଼ିକ। ଏବେ ପଢ଼ିବା କାହା କଥା ଫାଷ୍ଟ ପାର୍ଟ ନା କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ। ମୁଁ କହିଲି ଏବେ କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ କେଉଁଟା କହିଲି, ଏବେ ମ୍ୟାପ୍ରେ ଆପଣ ଦେଖିଲେ, ଯେଉଁଟାକି ଆପଣଙ୍କର ନର୍ମଦା ନଦୀର ଉତ୍ତର ଆଡ଼କୁ ଅଛି। ଏଠି ଆପଣ ଦେଖିବା ପାଇଁ ପାରିବେ ମାଲୁଆ ମାଳଭୂମି, ପଶ୍ଚିମରୁ ପୂର୍ବକୁ ସାଧାରଣତଃ ଏଠି ଢାଲୁ ଦେଖିବା ପାଇଁ ପାଇବେ, ତାର ପଶ୍ଚିମ ଅଧିକ ଚଉଡ଼ା ଥିବ ପଶ୍ଚିମ ଅଞ୍ଚଳରେ। ଏଗୁଡ଼ା ସବୁ ପଏଣ୍ଟ। ତାପରେ ଏଠିକାର ମୃତ୍ତିକା ବା ଏଠିକାର ଯେଉଁ କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ ଦେଖିବା ପାଇଁ ତ୍ରିଭୁଜ ଆକାର ଦେଖାଯିବ ଏଇ ଯେଉଁ ମାଲୁଆ ମାଳଭୂମି। ତାପରେ ହେଲା ଉତ୍ତରପ୍ରଦେଶର ଦକ୍ଷିଣ ଭାଗରେ ଏଟା ଦେଖିବା ପାଇଁ ପାଇବେ ବୁନ୍ଦେଲଖଣ୍ଡ ମାଳଭୂମି ଏବଂ ଆଉ କିଛି ଦେଖିବେ ବଘେଲଖଣ୍ଡ ମାଳଭୂମି। ଦୁଇଟା ମାଳଭୂମି ଦେଖିବା ପାଇଁ ପାଇବେ ଉତ୍ତରପ୍ରଦେଶର। ଝାଡ଼ଖଣ୍ଡର ଦେଖିବା ପାଇଁ ପାଇବେ ଛୋଟନାଗପୁର ମାଳଭୂମି। ଏଗୁଡ଼ା ସବୁ କେଉଁ କେଉଁ ଜାଗାରେ କେଉଁ ମାଳଭୂମି ଅଛି ଟିକେ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ରୁହେ। ମାନେ ହେଲା କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ କ'ଣ? ମାଲୁଆ ମାଳଭୂମି, ପଶ୍ଚିମରୁ ପୂର୍ବକୁ ସାଧାରଣତଃ ଢାଲୁ ଥିବ, ପଶ୍ଚିମର ଅଧିକ ଚଉଡ଼ା ଥିବ। ଆଉ ଉତ୍ତରପ୍ରଦେଶରେ ଦୁଇଟା ମାଳଭୂମି ଦେଖିବା ପାଇଁ ପଡ଼େ, ସେଟା ହେଲା ବୁନ୍ଦେଲଖଣ୍ଡ ଆଉ ଗୋଟେ ବଘେଲଖଣ୍ଡ ମାଳଭୂମି। ଆଉ ଝାଡ଼ଖଣ୍ଡ ହେଲା ଛୋଟନାଗପୁର ମାଳଭୂମି। ନେକ୍ସଟ ହେଲା ଦାକ୍ଷିଣାତ୍ୟ। ସେଇ ମାଳଭୂମିରୁ ଦାକ୍ଷିଣାତ୍ୟ ମାଳଭୂମି କ'ଣ ନା ତ୍ରିଭୁଜାକାର ଦେଖିବା ପାଇଁ ପଡ଼େ। ଏଇଟା ଦାକ୍ଷିଣାତ୍ୟ ମାଳଭୂମି ଏମିତି ତ୍ରିଭୁଜାକାର। ତା ସହିତ ଆପଣ ସାତପୁରା ପର୍ବତ ଶ୍ରେଣୀ ଏଠି ଦେଖିବା ପାଇଁ ପଡ଼େ, ଯେଉଁଟାକି ଉତ୍ତର ସୀମା ନିର୍ଦ୍ଧାରଣ କରୁଛି ଆପଣଙ୍କ ସାତପୁରା ପର୍ବତମାଳା, ଯେଉଁଟାକି ଆପଣଙ୍କ ଦେଖୁଛନ୍ତି ଯେଉଁ ନର୍ମଦା ନଦୀ ତା ପାଖରେ ଏଇଟା ଆପଣଙ୍କର। ଏଇଠି ଆପଣ ସାତପୁରା ପର୍ବତମାଳା ଦେଖିବା ପାଇଁ ପାଇବେ ନର୍ମଦା ନଦୀର ସାଇଡ଼୍ରେ। ତାପରେ ଏଠି ଆପଣଙ୍କର ପଶ୍ଚିମଘାଟ ପର୍ବତମାଳା, ପୂର୍ବଘାଟ ପର୍ବତମାଳା ଦୁଇଟା ପାର୍ଟ ପାଇବେ। ଏଠି ଆପଣ ବହୁତ ଇମ୍ପୋର୍ଟାଣ୍ଟ ମନେ, ପଶ୍ଚିମଘାଟ, ପୂର୍ବଘାଟ। ଏଠି ହେଲା ପଶ୍ଚିମଘାଟ ଏପଟର, ଏଟା ହେଲା ପୂର୍ବଘାଟ ପର୍ବତମାଳା। ତେଣୁ ପଶ୍ଚିମଘାଟ ପର୍ବତମାଳା ପୁରା ଏକାଥରେ ନିରବଚ୍ଛିନ୍ନ, କିନ୍ତୁ ପୂର୍ବଘାଟ ପର୍ବତମାଳା ନିରବଚ୍ଛିନ୍ନ। ଏଟା ଖଣ୍ଡ ଖଣ୍ଡ ଏମିତି ପିସ୍ ପିସ୍ ହେଇଥିବ, ଅର୍ଥାତ୍ ନଦୀ ଗୁଡ଼ାକୁ ଖଣ୍ଡ ଖଣ୍ଡ କରିଥିବ। ଏଇଟା ସବୁଠୁ ହାଏଷ୍ଟ, ମାନେ ଏ ଯେଉଁ ଏହାର ଯେଉଁ ସମୁଦ୍ର କଡ଼ ପୁରା ଏଠି ବେଶୀ ଖାଲ ଅଞ୍ଚଳ, କିନ୍ତୁ ଇଏ ଟିକେ ସମତଳ ଅଞ୍ଚଳ ଥିବ, ମାନେ ଗୋଟେ ଗଡ଼ାଣିଆ ଭଳିଆ ଥିବ ଏଠି। ଏଠି କିନ୍ତୁ ଡାଇରେକ୍ଟ ପୁରା ଖାଲ, ତେଣୁ ଏଇ ସମୁଦ୍ର। ତେଣୁ ଏଇ ଯେଉଁ ପାହାଡ଼ଟା ହେଲା ପଶ୍ଚିମ ପାହାଡ଼, ଏଇଟା ହେଲା ପୂର୍ବ ପାହାଡ଼। ପୂର୍ବଘାଟ ପର୍ବତମାଳା, ପଶ୍ଚିମଘାଟ ପର୍ବତମାଳା କୁହାଯାଏ। ପଶ୍ଚିମ ସାଇଡ଼୍ରେ ଯିଏ ଅଛି ପଶ୍ଚିମ ପର୍ବତମାଳା, ପୂର୍ବ ଅଛି ପୂର୍ବଘାଟ ପର୍ବତମାଳା। ଚିହ୍ନିବା ପାଇଁ ବେଶୀ ଡିଫିକଲ୍ଟ ନାହିଁ ଏଇଟା। ମନେ ରହିଲା, ପଶ୍ଚିମଘାଟ ପର୍ବତମାଳା ପଶ୍ଚିମ ସାଇଡ଼୍ରେ, ପୂର୍ବଘାଟ ହେଲା ପୂର୍ବଘାଟ ପର୍ବତମାଳା। ଆଉ ପଶ୍ଚିମରୁ ପୂର୍ବକୁ କ୍ରମଶଃ ଏଟା ଢାଲୁ ସାଧାରଣତଃ ଦେଖିବେ ଏଇ ଯେଉଁ ଦକ୍ଷିଣାତ୍ୟ ମାଳଭୂମି। ଏଠି ବଡ଼ ଇମ୍ପୋର୍ଟାଣ୍ଟ ହେଲା ଅମରକଣ୍ଟକ, ମହୀଶୂର ମାଳଭୂମି ଦେଖିବା ପାଇଁ ମିଳେ। ମେଘାଳୟ, କର୍ବିଆଲଙ୍ଗ ମାଳଭୂମି ଏଠି ଦେଖିବା ପାଇଁ ପଡ଼େ ମେଘାଳୟ। ଡେକାନ ଟ୍ରାପ୍ ଗୋଟେ ଶବ୍ଦଟା ବୁଝିବା ପାଇଁ ପଡ଼ିବ। ଡେକାନ ଟ୍ରାପ୍ କାହାକୁ କୁହାଯାଏ? ଏଇ ଦକ୍ଷିଣ ମାଳଭୂମିର, ଅର୍ଥାତ୍ ଡେକାନ ଅର୍ଥାତ୍ ଆପଣ ଦକ୍ଷିଣ ମନେ ରଖିବେ। ଦାକ୍ଷିଣାତ୍ୟ ମାଳଭୂମିର ଲାଭା ଉଦ୍ଗୀରଣ ଦ୍ୱାରା ଯେଉଁ ମାନେ ଅଞ୍ଚଳ ବା ଯେଉଁ ମାଳଭୂମି ସୃଷ୍ଟି ହୁଏ, ତାକୁ ଡେକାନ ଟ୍ରାପ୍ କୁହାଯାଏ, ଲାଭା ଉଦ୍ଗୀରଣ ଦ୍ୱାରା। ଡେକାନ ଟ୍ରାପ୍ କେଉଁଟା ନା ଦାକ୍ଷିଣାତ୍ୟ ମାଳଭୂମି ଲାଭା ଉଦ୍ଗୀରଣ ଦ୍ୱାରା ଗଠିତ ହୋଇଥାଏ ଏବଂ ଏହା ଆଗ୍ନେୟ ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ଓ ପରିବର୍ତ୍ତିତ ହୋଇ କୃଷ୍ଣ ମୃତ୍ତିକା ସୃଷ୍ଟି ହୁଏ ଏବଂ ଏଗୁଡ଼ା ଶହ ଶହ ମିଟର ପର୍ଯ୍ୟନ୍ତ ଥାଏ, ଯେଉଁଟାକି ଆପଣଙ୍କ ଡେକାନ ଟ୍ରାପ୍ କୁହାଯିବ।
ମନେ ହେଲା ଡେକାନ ଟ୍ରାପ୍ କେଉଁଟା? ଯେଉଁଟାକି ଆପଣ ଆଗ୍ନେୟ, ଆକ୍ଚୁଆଲି ମେନ୍ ସୋର୍ସ କି ଆଗ୍ନେୟ ବା ଲାଭାରୁ ଆପଣ ସୃଷ୍ଟି ହେଇଥିବ। ସେ ଲାଭାଟା ଆକ୍ଚୁଆଲି କ'ଣ ହେଇଥିବ ନା କଳା ମୃତ୍ତିକା ତିଆରି ହେଇଥିବ ଏବଂ ଶହ ଶହ ମିଟର ବହଳ ଆକାରରେ ସବୁ ଜମା ହେଇଥିବ, ଅର୍ଥାତ୍ ତାକୁ ହେଲା ଡେକାନ ଟ୍ରାପ୍। ପଶ୍ଚିମଘାଟ ପର୍ବତମାଳା, ମୁଁ ପୂର୍ବଘାଟ ପର୍ବତମାଳା ଦୁଇଟା ମୁଁ ନାଁ କହିଲି। ପଶ୍ଚିମଘାଟ ପର୍ବତମାଳା ନିରବଚ୍ଛିନ୍ନ, ମୁଁ କହିଲି ଆଉ ଗୋଟେ ନିରବଚ୍ଛିନ୍ନ ତ ଆପଣଙ୍କର କଣ୍ଟିନ୍ୟୁ ଅଛି, ଅର୍ଥାତ୍ ତାକୁ ପିସ୍ ପିସ୍ କୌଣସି ନଦୀ ଭାଗ କରିନାହାନ୍ତି। ତେଣୁ ଯେକୌଣସି ନଦୀ ଆପଣ ଏଠି ପରୀକ୍ଷାରେ ପଡ଼େ, ସାଧାରଣତଃ ନଦୀ ଗୁଡ଼ା ଯଦି ଏଇଠି ବି ନଦୀ ବାହାରିଥିବ, ସିଏ ଏପଟେ ଆସି ପଡ଼ିଥିବ ସବୁ ନଦୀ। ଦେଖିବେ ଏଠି ଦେଖନ୍ତୁ, ଏପଟେ ସବୁ ଛୁଇଁଛି ମ୍ୟାକ୍ସିମମ୍ ନଦୀ ଏଠି ଗୋଟେ ଅଧେ ନଦୀ ଏପଟେ ଦେଖିବେ, ନହେଲେ ମ୍ୟାକ୍ସିମମ୍ ନଦୀ ଏଇଠୁ ଆରମ୍ଭ ହେଇକି ଏଠି ଆସି ପହଞ୍ଚିବେ, ସବୁ ଆସିକି ସମୁଦ୍ରରେ ପଡ଼ିଥିବେ ହେଲା। ତେଣୁ ସବୁବେଳେ ବଙ୍ଗୋପସାଗର ମ୍ୟାକ୍ସିମମ୍ ନଦୀ ପଡ଼ିଛି, କିନ୍ତୁ ଆରବ ସାଗର ବହୁତ କମ୍ ନଦୀ ଏପଟରେ ଆସିଛନ୍ତି। ତେଣୁ ସେଇ ପଶ୍ଚିମଘାଟ ପର୍ବତମାଳା କ'ଣ ନା ସାଧାରଣତଃ ଉଚ୍ଚତା ହେଉଛି 900 ମିଟରରୁ 1600 ମିଟର ପର୍ଯ୍ୟନ୍ତ ଉଚ୍ଚତା ଥାଏ। ପର୍ବତ ମଧ୍ୟରେ ଆପଣ ସହ୍ୟାଦ୍ରି, ନୀଳଗିରି ପର୍ବତମାଳା, ଆନାଇମଲାଇ ପର୍ବତମାଳା ଦୁଇଟା ମନେ ରଖିବେ। ନୀଳଗିରି ପର୍ବତମାଳା ଆଉ ଗୋଟେ ଆନାଇମଲାଇ। ନୀଳଗିରି ପର୍ବତମାଳା ଆପଣଙ୍କର ଏଇ ଅଞ୍ଚଳ ଦେଖିବେ ନୀଳଗିରି, ଆଉ ଆନାଇମଲି ବୋଧେ କେରଳ ଏଇଠି ଦେଖିବେ ହେଲା, ଏଇଠି ଆନାଇମଲି। ତେଣୁ ଦୁଇଟା ପର୍ବତମାଳା ପାଇବେ। ସେ ଦୁଇଟା ପର୍ବତମାଳା ଇମ୍ପୋର୍ଟାଣ୍ଟ କ'ଣ ନା ନୀଳଗିରି ପର୍ବତମାଳାର ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗ ନାମ ହେଉଛି ଦୋଦାବେତ୍ତା। ପରୀକ୍ଷାରେ ପଡ଼େ କ'ଣ? ଦୋଦାବେତ୍ତା। ତାର ଉଚ୍ଚତା ହେଉଛି 2637 ମିଟର। ଏବଂ ଆନାଇମଲାଇର ଯେଉଁ ପର୍ବତମାଳା ଦେଖିବା ପାଇଁ ପାଇବେ, ଯେଉଁଟାକି ଆପଣଙ୍କ ପଶ୍ଚିମଘାଟ ପର୍ବତମାଳା ଗୋଟେ ଅଂଶ, ସେଠି କେରଳ ଅଛି, କେରଳ ଇଏରେ ମାନେ କେରଳ ରାଜ୍ୟରେ ସେଟା ଆନାଇମୁଡ଼ି ତାର ସବୁଠୁ ଉଚ୍ଚତମ ଶୃଙ୍ଗ, ତା ଉଚ୍ଚତା ହେଉଛି 2695 ମିଟର। ତାହେଲେ ସବୁଠାରୁ ଦକ୍ଷିଣର ଉଚ୍ଚତମ ଶୃଙ୍ଗ ନାମ ହେଉଛି ଆନାଇମୁଡ଼ି, ତାପରେ ତା ତଳକୁ ଅଛି ଦୋଦାବେତ୍ତା। ଏଗୁଡ଼ା ହେଲା ପଶ୍ଚିମଘାଟ ପର୍ବତମାଳାର। ମାନେ ପରୀକ୍ଷାରେ ଏମିତି ପାଠ କରିଦେଇପାରେ, ପଶ୍ଚିମଘାଟ ପର୍ବତମାଳାର ସବୁଠାରୁ ଉଚ୍ଚତମ ଶୃଙ୍ଗ ନାମ କିସ? ଆନାଇମୁଡ଼ି। ମନେ ରଖନ୍ତୁ। ସେଇଟା କେଉଁ ପର୍ବତର ପାର୍ଟ? ଆନାମଲାଇ। ଆପଣଙ୍କର କେଉଁ ପର୍ବତ ମାନେ ପାର୍ଟ ଇଏ? ଆନାମଲାଇ ପର୍ବତମାଳାର ଆନାଇମୁଡ଼ି ସବୁଠୁ ଏକ ନମ୍ବର ଆପଣ ହାଏଷ୍ଟଟା 2695 ମିଟର। ତା ତଳକୁ ଅଛି ଆପଣ ନୀଳଗିରି ପର୍ବତମାଳା ଦୋଦାବେତ୍ତା, ଯେଉଁଟା 2637 ମିଟର ଉଚ୍ଚତା। ଏଠି ଆପଣଙ୍କର ଶୈଳ ନିବାସ ଦେଖିବା ପାଇଁ ମିଳେ, ଯେମିତି କୋଡ଼ାଇକାନାଲ, ମହାବଳେଶ୍ୱର ମହାରାଷ୍ଟ୍ର ଯେଟା, ପଞ୍ଚମାରୀ ମଧ୍ୟପ୍ରଦେଶ ଦେଖିବା ପାଇଁ ମିଳେ। ନେକ୍ସଟ ଆପଣ ଦେଖିବା ପୂର୍ବଘାଟ ପର୍ବତମାଳା, ଯେଉଁଟାକି ଖଣ୍ଡ ବିଖଣ୍ଡ ହେଇକି ଥିବ, ଯେଉଁଟା ନିରବଚ୍ଛିନ୍ନ ନୁହେଁ। କାରଣ ମୁଁ କହିଲି ଏବେ ନଦୀ ଗୁଡ଼ିକ ତ ଖଣ୍ଡ ଖଣ୍ଡ କରିଛନ୍ତି, ଯେମିତି ଆପଣ କହିଲେ ଏଇ ଜିନିଷଟା ଆପଣ ପୂର୍ବଘାଟ ପର୍ବତମାଳା ଅର୍ଥାତ୍ ଇଏକୁ ନଦୀ ଗୁଡ଼ା ସବୁ ଖଣ୍ଡ ଖଣ୍ଡ କରିଛନ୍ତି, ଏ ନିରବଚ୍ଛିନ୍ନ ନୁହେଁ। ଏହାର ଉଚ୍ଚତା 600 ମିଟର ସାଧାରଣତଃ ଥିବ, ଅଧିକ ବି ତାଠୁ ଥାଇପାରେ। ଏଠି ଆପଣଙ୍କର ବଡ଼ ପର୍ବତ ଓଡ଼ିଶାରେ ଦେଖିବେ, ଯେମିତି ଉଚ୍ଚତମ ଶୃଙ୍ଗ ହେଉଛି ଆପଣଙ୍କର ଦେଓମାଳି, 1670 ମିଟର ଉଚ୍ଚତା। ମନେ ରଖନ୍ତୁ, ସବୁଠୁ ପୂର୍ବଘାଟ ପର୍ବତମାଳା ଉଚ୍ଚତମ ଶୃଙ୍ଗ ଦେଓମାଳି ଓଡ଼ିଶା ଯେଉଁଟାକି ଅଛି ନା। ଏଇ ପର୍ବତମାଳା ରେଞ୍ଜ ପାଇବେ ଆପଣଙ୍କର ମହାନଦୀରୁ ଆଉ ନୀଳଗିରି ଭିତରେ ଆପଣ ପାଇବେ, ଯେଉଁଟାକି 1100 କିଲୋମିଟର ମଧ୍ୟରେ ଏଇଟା ରେଞ୍ଜ ରହୁଛି ଆପଣଙ୍କର। ଅର୍ଥାତ୍ ଏଇ ଯେଉଁ ପର୍ବତମାଳା ଏଇଟା ଆପଣଙ୍କର ଏଇଠୁ ଟିକେ କେତେ ନା 1100 କିଲୋମିଟର। ଅର୍ଥାତ୍ ଏଇଠୁ ଆପଣଙ୍କର ମହାନଦୀ, ଏପଟେ ଆପଣଙ୍କ ଦେଖିବା ପାଇବେ ନୀଳଗିରି। ନୀଳଗିରି ଆପଣ ମନେ ରଖନ୍ତୁ, ଏଇଠି ହେଲା ନୀଳଗିରି ଅଛି। ନେକ୍ସଟ ଆପଣ ସେକେଣ୍ଡ ଯେଉଁ ଲାଷ୍ଟ ପର୍ବତମାଳା ଆରାବଳି ପର୍ବତମାଳା, ଏଠି ଖାଲି ଜଷ୍ଟ ଗୋଟେ ପଏଣ୍ଟ ଦିଆଯାଇଛି। ସିଏ ହେଲା ସବୁଠାରୁ ପୁରାତନ ପର୍ବତମାଳା ହେଉଛି ଆରାବଳି ପର୍ବତମାଳା, ଯେଉଁଥିରେ ଉଚ୍ଚତମ ଶୃଙ୍ଗ ନାମ ହେଉଛି ମାଉଣ୍ଟ ଆବୁ। ମନେ ରଖିବେ, ପରୀକ୍ଷାରେ ପଡ଼େ ବାରମ୍ବାର। ମୁଁ ଆଉଥରେ ରିପିଟ୍ କରିଦେଉଛୁ କେଉଁଟା ଉଚ୍ଚତମ ଶୃଙ୍ଗ। ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ହେଉଛି ଆପଣଙ୍କର ଆନାମଲାଇ ପର୍ବତମାଳା, ଯେଉଁଟା ଅଛି ଆନାଇମୁଡ଼ି, ତାର ଉଚ୍ଚତା ହେଉଛି 2695। ସେକେଣ୍ଡ ସେଇ ପଶ୍ଚିମଘାଟ ପର୍ବତମାଳାର ଆଉ ଗୋଟେ ପର୍ବତମାଳା ଅଛି ନୀଳଗିରି, ଯଦି ଖାଲି ଲେଖା ହେଇଛି ତାହେଲେ ଦାଦାବତ୍ତା ହେଉଛି ଆପଣଙ୍କର ଉଚ୍ଚତମ ଶୃଙ୍ଗ, କିନ୍ତୁ ଏକ ନମ୍ବର ହେଲା ଆନାଇମୁଡ଼ି ପଶ୍ଚିମଘାଟ ପର୍ବତମାଳାର। ପର୍ବତ ନାଁ ପଶ୍ଚିମଘାଟ ପାର୍ଟ ହେଲା ନୀଳଗିରି ବି ହେଇପାରିବ, ଆନାଇମୁଡ଼ି କେଉଁଟା ଲେଖିଛି ଆପଣ ଦେଖିବେ। ଆନାଇମଲାଇ ଯଦି ଲେଖା ହେଇଥିବ, ଆନାମଲାଇ ଯଦି ଲେଖା ହେଇଥିବ ଆପଣଙ୍କର ଆନାଇମୁଡ଼ି ଲେଖିବେ, ଯଦି ନୀଳଗିରି ଲେଖା ହେଇଥିବ ଦଦାବତ ଲେଖିଥିବ, ଯଦି ଖାଲି ପଶ୍ଚିମଘାଟ ଲେଖା ହେଇଥିବ ତାହେଲେ ଆନାଇମୁଡ଼ି ଲେଖିବେ। ନେକ୍ସଟ ଆପଣଙ୍କର ପୂର୍ବଘାଟ ପର୍ବତମାଳାର ସବୁଠୁ ଉଚ୍ଚତମ ହେଲା ଦେଓମାଳି, ଆଉ ଆରାବଳି ପର୍ବତମାଳା ଉଚ୍ଚତମ ଶୃଙ୍ଗ ହେଉଛି ମାଉଣ୍ଟ ଆବୁ। ଏଗୁଡ଼ା ସବୁ ସ୍ପେଶାଲି ଗୋଟେ ଗୋଟେ ଜାଗାର ଉଚ୍ଚତମ ଶୃଙ୍ଗ, କିନ୍ତୁ ପୁରା ଭାରତ ଆପଣ କ'ଣ କହିଥିଲି? କାଞ୍ଚନଜଙ୍ଗା। ନେକ୍ସଟ ଦେଖିବେ ଆପଣଙ୍କର ଭାରତୀୟ ବିଶାଳ ମରୁଭୂମି। ମରୁଭୂମି କଥା ଆପଣ ବହୁତ ଇଣ୍ଟରେଷ୍ଟିଂ, କିଛି କିଛି ମୁଭି ଆପଣ ଦେଖିଥିବେ ମରୁଭୂମିର ବହୁତ ମାନେ ଡେଞ୍ଜରିୟସ୍ ମୁଭି ଥାଏ। ତେଣୁ ମରୁଭୂମିକୁ ବେସ୍ କରି ବହୁତ ପ୍ରକାର ମୁଭି ଅଛି। ଆପଣ ଡିସ୍କଭରି ଚ୍ୟାନେଲ୍ ବି ଦେଖୁଥିବେ ଯଦି ମରୁଭୂମି ବିଷୟରେ ଟିକେ ଆଇଡ଼ିଆ ଥିବ। ତ ସେଠି ଆପଣ ଗଛ ତ ଦେଖିଛନ୍ତି, କି ଗଛ ଦେଖିଛନ୍ତି ନା ସାଧାରଣତଃ କଣ୍ଟା ଗଛ, ଯେତେ ଦେଖିବେ ସବୁ କଣ୍ଟା ଗଛ ସେଇଠି। ଥର୍ ମରୁଭୂମି ଗୋଟେ ଏକ୍ଜାମ୍ପଲ୍ ଆପଣ ଜାଣିଛନ୍ତି, ସେଠି ସାଧାରଣତଃ ବୃଷ୍ଟିପାତ 150 ମିଲିମିଟର କମ୍ ହୁଏ। ଏଠି ନଦୀ ଯେଉଁ ଦେଖାଯାଏ ନା, ସେ ନଦୀ ଗୁଡ଼ା ଆପଣଙ୍କର ପୁରା ସମୁଦ୍ରକୁ ଯାଇପାରେନି ଏଇ ଅଞ୍ଚଳରେ। ଏଠି ଯେଉଁ ନଦୀଟା ଦେଖାଯାଏ ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। ଅନ୍ତଃସ୍ଥଳୀୟ ନଦୀ କାହାକୁ କୁହାଯାଏ? ଇନଲ୍ୟାଣ୍ଡ ରିଭର କାହାକୁ କୁହାଯାଏ? ମନେ ରଖନ୍ତୁ, ଯେଉଁ ନଦୀ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ନପାରି ମଝିର କୌଣସି ହ୍ରଦରେ ପଡ଼ିଥାଏ ତାକୁ ଅନ୍ତଃସ୍ଥ ନଦୀ କୁହାଯାଏ, ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। ଆଉ ଗୋଟେ ଶବ୍ଦ ଅଛି ବରଖାନ। ବରଖାନ ଥିଲା ବାଳଚକ୍ର ଆକାରରେ ବାଲୁକା ସ୍ତୂପକୁ ଆପଣ ବରଖାନ କୁହାଯାଏ। ଏସବୁ ହେଲା ଆପଣଙ୍କର ମରୁଭୂମି ରୂପ ସହିତ ରିଲେଟେଡ଼। ନେକ୍ସଟ ଆମେ ଦେଖିବା ଉପକୂଳବର୍ତ୍ତୀ ସମତଳ ଭୂମି। ଉପକୂଳବର୍ତ୍ତୀ ସମତଳ ଭୂମି, ଉପକୂଳବର୍ତ୍ତୀ କେଉଁଟା ଆପଣ ଜାଣିଛନ୍ତି ନା? ଭାରତର ମାନଚିତ୍ର ଦେଖିବା। ଭାରତର ମାନଚିତ୍ର ଦେଖନ୍ତୁ ଆପଣ, ଏଇଟା ଆପଣ ଉପକୂଳବର୍ତ୍ତୀ କହିବେ ନାହିଁ, କାରଣ ଇଏ ତ ଆପଣଙ୍କର ଗୋଟେ ଦେଶ ସହିତ କଣ୍ଟାକ୍ଟ ଅଛି। ଏପଟେ ବି ଆପଣ ଉପକୂଳବର୍ତ୍ତୀ କହିବେନି। ତେଣୁ ଉପକୂଳବର୍ତ୍ତୀ ଦୁଇଟା ଆପଣ ଦେଖନ୍ତୁ, ଗୋଟେ ହେଲା ଆପଣଙ୍କର ଦେଖିବେ ପୂର୍ବ ସାଇଡ଼୍ରେ, ଆଉ ଗୋଟେ ହେଲା ପଶ୍ଚିମ ସାଇଡ଼୍ରେ। ଏଇ ଅଞ୍ଚଳଟା ହେଉଛି ଆପଣ ଉପକୂଳବର୍ତ୍ତୀ ଅଞ୍ଚଳ। ତ ଏଇ ଅଞ୍ଚଳ ଯେଉଁ ସମତଳ ଭୂମି ଦେଖେ, ତାକୁ ବିଷୟରେ ପଢ଼ିବା। ମନେ ରହିଲା? ଉପକୂଳବର୍ତ୍ତୀ ଅଞ୍ଚଳ। ଏଠି ପାହାଡ଼ ତ ଦେଖିଲେ, ତାପରେ ଯେଉଁଟା ଅଛି ଏ ପାହାଡ଼କୁ ଆକୁ ଏଇ ଯେଉଁ ଏଇଟା ହିଁ ମୁଁ ଯେଉଁଟା କହୁଛି, ପୁରା ସମୁଦ୍ର ପାଖକୁ ଯେଉଁଟା ଉପକୂଳବର୍ତ୍ତୀ ଅଞ୍ଚଳ। ଦୁଇ ସାଇଡ଼୍ରେ ମୁଁ ଦେଖିଲି ପଶ୍ଚିମ ଉପକୂଳବର୍ତ୍ତୀ ଫାଷ୍ଟ ପଢ଼ିବା, ଯେଉଁଟାକି ତିନି ଭାଗ କରାଯାଇଛି ପଶ୍ଚିମ ଉପକୂଳବର୍ତ୍ତୀ ସମତଳକୁ। ସେଟା ଫାଷ୍ଟ ହେଲା ମୁମ୍ବାଇରୁ ଗୋଆ ପର୍ଯ୍ୟନ୍ତ କଙ୍କଣ ଉପକୂଳ କୁହାଯାଏ, ଗୋଆରୁ ମାଙ୍ଗାଲୋର ପର୍ଯ୍ୟନ୍ତ କନ୍ନଡ଼ ଉପକୂଳ କୁହାଯାଏ, ମାଙ୍ଗାଲୋରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମାଲାବାର ଉପକୂଳ କୁହାଯାଏ। ପରୀକ୍ଷାରେ ପଡ଼ିବ ବାରମ୍ବାର। ଅର୍ଥାତ୍ ଆପଣଙ୍କ ତିନିଟା ଉପକୂଳ। ଫାଷ୍ଟ ହେଲା ଆପଣଙ୍କ ମୁମ୍ବାଇରୁ ଆପଣଙ୍କ ଧର ଷ୍ଟାର୍ଟ ହେଲା ଏଠି ଗୋଆ ପର୍ଯ୍ୟନ୍ତ, ଏଇ ଯେଉଁ ଗୋଟେ ପାଇଲେ ଆପଣଙ୍କର ସମତଳ ଯେଟା ପାଇଲେ, ତା ନାଁ ହେଉଛି ଆପଣଙ୍କର କଙ୍କଣ, ଆପଣଙ୍କର ହେଉଛି ତା ନାଁ ହେଉଛି କଙ୍କଣ ମାନେ ଉପକୂଳବର୍ତ୍ତୀ ସମତଳ ଭୂମି। ନେକ୍ସଟ ଯେଉଁ ଆପଣଙ୍କର ଗୋଆରୁ ଆପଣଙ୍କର ଏଠି ପାଇବେ ମାଙ୍ଗାଲୋର, ମାଙ୍ଗାଲୋର ଯେଉଁ ପାଇବେ ସେଟା ଆପଣଙ୍କ କନ୍ନଡ଼ ସମତଳ ଭୂମି। ଲାଷ୍ଟ ଆପଣଙ୍କର ମାଙ୍ଗାଲୋରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେଉଁ ପାର୍ଟଟା ପାଇବେ, ସେଟା ନାଁ ହେଉଛି ଆପଣଙ୍କ ମାଲାବାର ସମତଳ ଭୂମି। ମନେ ହେଲା ତିନିଟା ପାର୍ଟ, ଇଏ ଗୋଟେ ପାର୍ଟ, 1 ନମ୍ବର, 2 ନମ୍ବର, 3 ନମ୍ବର। ମାନେ ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମିର ଗୋଟେ ଗୋଟେ ଅଂଶ। ପ୍ରଥମେ ହେଲା କଙ୍କଣ, ତାପରେ କନ୍ନଡ଼, ତାପରେ ହେଲା ମାଲାବାର ଉପକୂଳବର୍ତ୍ତୀ ସମତଳ ଭୂମି। ଏଠି ଆପଣ ବହୁତ ଗୁଡ଼ାଏ ଉପହ୍ରଦ ଦେଖିବା ପାଇଁ ପଡ଼ିଯାଏ, ଯାହାର ନାମ ହେଉଛି ଲେଗୁନ୍। ଯେମିତି ଆପଣ ଚିଲିକା ଶୁଣିଛନ୍ତି, କେରଳର ଉପକୂଳବର୍ତ୍ତୀ ବହୁତ ଦେଖାଯାଏ, ଲେଗୁନ୍ ଦେଖାଯାଏ। ଅର୍ଥାତ୍ ଆପଣଙ୍କର ଲେଗୁନ୍ କହିବା ଅର୍ଥ ତିନି ଭାଗ ସ୍ଥଳଭାଗ ଯେଉଁଠି ଥିବ, ଗୋଟେ ଭାଗରେ ଏମିତି ପାଣି ଯିବା ପାଇଁ ଥିବ। ଚିଲିକା ଯେଉଁଟା ଜାଣିଛନ୍ତି, ସେଟା ଲେଗୁନ୍ କୁହାହେବ। ଅର୍ଥାତ୍ ଆପଣଙ୍କର ବାଲିବନ୍ଧା ବା ଏକ ସଂକୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ଅଲଗା ଅଲଗା ହୋଇ ରହିଥିବା ଏକ ଅଗଭୀର ଲୁଣି ପାଣି ଭରା ଜଳରାଶିକୁ ଆପଣଙ୍କର ଲେଗୁନ୍ କହିବେ ବା ଆପଣଙ୍କ ଉପହ୍ରଦ କହିବେ। ମୁଁ କହିଲି ଚିଲିକା ବା ଆପଣଙ୍କ ନାମ ଏକ୍ଜାମ୍ପଲ୍ କହିଲେ ଚିଲିକା ଯେଉଁଟା ଯେମିତି ଜାଣୁଛନ୍ତି, ସେଇଟା ହେଲା ଆପଣଙ୍କ ଉପଗ୍ରହ। ଯଦି ବୁଝିପାରୁଛନ୍ତି ଚିତ୍ର ଅନୁସାରେ ବା ଆପଣଙ୍କର ଆଇଡ଼ିଆ ଅଛି, ତାହେଲେ ଆପଣ ନିଶ୍ଚିତ ବୁଝିପାରୁଛନ୍ତି। ତାହେଲେ ତିନି ଭାଗ ଆପଣଙ୍କର ସ୍ଥଳଭାଗ, ଗୋଟେ ଏମିତି ସଂକୀର୍ଣ୍ଣ ଥିବ, ଯେଉଁ ପଥ ଦେଇକି ଆପଣଙ୍କ ଜଳ ଏଠି ଲୁଣି ପାଣି ପ୍ରବେଶ କରୁଥିବ, ଏଇଟାକୁ ଆପଣଙ୍କୁ କ'ଣ କୁହାବ ନା ଲେଗୁନ୍ କୁହାବ ବା ଉପହ୍ରଦ। ନେକ୍ସଟ ଆମେ ପଢ଼ିବା ପୂର୍ବ ଉପକୂଳ ସମତଳ ଭୂମି। ପଶ୍ଚିମ ଉପକୂଳ କହିଲି, ଆଉ ପୂର୍ବ ଉପକୂଳ ସମତଳ ଭୂମି। ସିଏ ମଧ୍ୟ ଆପଣଙ୍କର ଉତ୍ତର ଆଡ଼ୁ ଆରମ୍ଭ ହେଇକି ଉତ୍ତର ଭାଗ, ଉତ୍ତର ସାଇଡ଼୍ରେ ଯେଟା ଆରମ୍ଭ ହୋଇଥିବ। ତାପରେ ଆପଣ କରମଣ୍ଡଳ ଗୋଟେ ଆପଣ ଦେଖିବା ପାଇଁ ପାଇବେ, ଯେଉଁଟାକି ଆପଣଙ୍କର ଦକ୍ଷିଣ ଭାଗରେ ଆପଣଙ୍କ ସାଧାରଣତଃ ଏଟା ଦେଖିବା ପାଇବେ, ଯେଉଁଟା ଚେନ୍ନାଇର ଦକ୍ଷିଣକୁ ଅଛି। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ଦକ୍ଷିଣ ସାଇଡ଼୍ ଦେଖିବେ, ଏ ଉତ୍ତର ଆପଣଙ୍କର ଉତ୍ତର ଭାଗ ସମତଳ ଭୂମି ଏବଂ ନେକ୍ସଟ ଯେଉଁଟା ପାଇବେ ସେଟା ହେଲା କରମଣ୍ଡଳ ସମତଳ ଭୂମି। ମନେ ରଖନ୍ତୁ, ଏଠି ହେଲା କରମଣ୍ଡଳ। କେବେ କେବେ ଶୁଣୁଛନ୍ତି ଗୋଟେ ଟ୍ରେନ୍ ଚାଲୁଛି କରମଣ୍ଡଳ ଏକ୍ସପ୍ରେସ୍ ଶୁଣୁଛନ୍ତି, ତ ସେଇଠି ମନେ ରଖିବେ କରମଣ୍ଡଳ ଏଇ ଲାଇନ୍କୁ ନେଇକି ଆପଣ କରାହେଇଛି କରମଣ୍ଡଳ। ଏଠି ଆପଣଙ୍କର ହେଲା କରମଣ୍ଡଳ, ଏଟା ହେଲା ଉତ୍ତର ଭାଗ ଆପଣଙ୍କର ଉପକୂଳବର୍ତ୍ତୀ ସମତଳ ଭୂମି। ତେଣୁ ଆପଣଙ୍କ ଷ୍ଟାର୍ଟ ହେଲା ସୁବର୍ଣ୍ଣରେଖାରୁ ବିଶାଖାପାଟଣା ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ କୁହାହେବ ଏବଂ ବିଶାଖାପାଟଣା ଆପଣ ଚେନ୍ନାଇ ପର୍ଯ୍ୟନ୍ତ ଆନ୍ଧ୍ର ଉପକୂଳବର୍ତ୍ତୀ ସମତଳ ମାନେ କୁହାହେବ ସମତଳ ଭୂମି। ଏଠି ଆପଣଙ୍କ ତ୍ରିକୋଣଭୂମି ଦେଖିବା ପାଇଁ ପଡ଼େ, ଯେମିତି ନଦୀର ମୁହାଣ ନିକଟବର୍ତ୍ତୀ ଯେତେବେଳେ ହେବ, ସେତେବେଳେ ଅଞ୍ଚଳରେ ଗୋଟିଏ ତ୍ରିଭୁଜାକାର ସମତଳ ଭୂମି ଦେଖାଯାଏ। ଅର୍ଥାତ୍ ନଦୀ, ଏଇଟା ନଦୀଟା ବହିବା ଆସୁଛୁ, ଏ ସମୁଦ୍ର ପାଖରେ ଇଏ ସାଧାରଣତଃ ଏମିତି ଆକାର ହେଇଯାଇଥାଏ, ଅର୍ଥାତ୍ ଏମିତି ଆକାର ହେଇଯିବ, ଯେଉଁଟାକି ଆପଣଙ୍କର ତ୍ରିକୋଣଭୂମି ଦେଖାଯାଏ। ନଦୀଟା ଲାଷ୍ଟ ଏଠି ତ୍ରିକୋଣଭୂମି ସୃଷ୍ଟି କରେ। କେଉଁଠି ନା ମୁହାଣ କତର, ଯେଉଁଠି ଆପଣଙ୍କର ସମୁଦ୍ରରେ ନଦୀ ଆସିଥାଏ। ଲାଷ୍ଟ ପାର୍ଟ ଆପଣଙ୍କର ରହିଲା ଯେଉଁଟାକି ଆପଣଙ୍କର ଦ୍ୱୀପପୁଞ୍ଜ। ଦ୍ୱୀପପୁଞ୍ଜ ଆପଣ ଚିତ୍ର ଦେଖନ୍ତୁ ଆଗେ। ଏଇ ଯେଉଁ ମ୍ୟାପ୍ଟା ଦେଖୁଛନ୍ତି ନା, ଏଇଠି ହେଲା ଦ୍ୱୀପପୁଞ୍ଜ ଗୋଟେ ଅଛି, ଏଇଠି ଆପଣଙ୍କ ଦ୍ୱୀପପୁଞ୍ଜ ଅଛି, ଏଇଠି ସରି ଏଇଠି। ତେଣୁ ଏ ଦ୍ୱୀପପୁଞ୍ଜ ମୁଁ ଟିକେ ଜୁମ୍ କରିବି। ଏ ଦେଖ ଲେଖା ହେଇଛି, ଭଲ କି ଟିକେ ଦେଖନ୍ତୁ। ଆପଣଙ୍କର ଜୁମ୍ କଲା ପରେ ଆପଣ ଦେଖିଲେ ସୁବିଧା ଲାଗିବ ଆପଣଙ୍କୁ। ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦେଖିପାରୁଥିବେ। ଏଇଠି ଗୋଟେ ଆପଣଙ୍କର ପାର୍ଟ କରାଯାଇଛି, ଭାଗ କରାଯାଇଛି। ଏଇଟା ଅର୍ଥାତ୍ ଆପଣଙ୍କର ଚ୍ୟାନେଲ୍ ଅଛି, ଆପଣଙ୍କର ଡିଗ୍ରୀ ଅଛି। ଏଠି ଦେଖନ୍ତୁ ଗୋଟେ ଆପଣ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଠି ଦେଖନ୍ତୁ, ସବୁଠାରୁ ଭାରତର ଦକ୍ଷିଣତମ ସ୍ଥାନ ହେଉଛି ଇନ୍ଦିରା ପଏଣ୍ଟ, କିନ୍ତୁ ମୁଖ୍ୟ ଲ୍ୟାଣ୍ଡରେ ଆପଣ ମୁଖ୍ୟ ଭାଗରେ ଆପଣଙ୍କର କନ୍ୟାକୁମାରୀ ମନେ ରଖିବେ। ମୁଁ ଏଇଟା ବାରମ୍ବାର କହୁଛି, ଇନ୍ଦିରା ପଏଣ୍ଟ ହେଲା ଦକ୍ଷିଣତମ ସ୍ଥାନ ଭାରତର, କିନ୍ତୁ ପୁରା ଭାରତର ଆପଣ ଦକ୍ଷିଣତମ ଇନ୍ଦିରା ପଏଣ୍ଟ କହିବେ, କିନ୍ତୁ ଖାଲି ଯଦି ଆପଣ ଭାରତ କୁହାବ ତାହେଲେ ଆପଣଙ୍କୁ କନ୍ୟାକୁମାରୀ କହିବେ। ଏଠି ଦେଖନ୍ତୁ ଆପଣଙ୍କର ଏଠି ଗୋଟେ ଅଛି ନିକୋବର ଜାଗା। ଏପଟେ ଦେଖିବା ନର୍ଥ ସାଇଡ଼୍ ନିକୋବର, ଏଠି ସାଉଥ ଆଣ୍ଡାମାନ। ଏଠି ଦେଖନ୍ତୁ ବେରେନ୍ ଲ୍ୟାଣ୍ଡ ଗୋଟେ ଅଛି ଏଠି, ବେରେନ୍ ଲ୍ୟାଣ୍ଡ ଅର୍ଥାତ୍ ଏଠି ଗୋଟେ ପୁରା ମାନେ ସବୁବେଳେ ଆଗ୍ନେୟଗିରି ହେଉଛି ଏଠି। ନର୍ଥ ମିଡଲ୍ ଆଣ୍ଡାମାନ, ଏଠି ଆଣ୍ଡାମାନ ୱାନ୍ ଲେଖାଛି। କୋକୋ ଆଇଚ୍ ମିଆଁମାର, ଏଠି ହେଲା ତାର ମିଆଁମାର, ଏଟା ଆମର ନାହିଁ, ଏଟା ମିଆଁମାର, କିନ୍ତୁ ଏଇ ଜିନିଷଟା ଆମ ଭାରତର। ମନେ ହେଲା, ଏଟା ହେଲା ଭାରତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତାପରେ ଏପଟ ହେଲା, ଏଟା କେଉଁ ସାଇଡ଼୍ର ନା ଏଟା ଆପଣଙ୍କର ପୂର୍ବ ସାଇଡ଼୍ର। ବାଁ ସାଇଡ଼କୁ ଯିବା ଆପଣ ଯେଉଁଟା ପଶ୍ଚିମ ସାଇଡ଼କୁ ଯିବା, ଭାରତର ପଶ୍ଚିମ ସାଇଡ଼୍। ଏଠି ଦେଖନ୍ତୁ ଆପଣ ଲାକ୍ଷାଦ୍ୱୀପ ଦେଖିବେ। ଲାକ୍ଷାଦ୍ୱୀପ ଏଟା ବହୁତ ଗୁଡ଼ା ଦ୍ୱୀପ ଅଛି, ତେଣୁ ୟାକୁ ଲାକ୍ଷାଦ୍ୱୀପ କୁହାଯାଉଛି। ତ ଲାକ୍ଷାଦ୍ୱୀପ କଥା ଆମେ ପଢ଼ିଲେ ନା, ପ୍ରବାଳ କୀଟମାନଙ୍କ ନଷ୍ଟରୁ ଏଠି ସୃଷ୍ଟି ହେଉଛି ଲାକ୍ଷାଦ୍ୱୀପ, ଯେଉଁଟା ଆପଣ ବାଁ ପଟ କହିଲେ ପଶ୍ଚିମ ବା ଆରବ ସାଗର ଅଛି। ଲାକ୍ଷାଦ୍ୱୀପ ଆଗରୁ ଥିଲା ଯେମିତି ଲାକ୍ଷାଦ୍ୱୀପ, ମିନିକ ଓ ଆମିନ ଦ୍ୱୀପ, ଏ ତିନିଟା ଗୋଟେ ଗୋଟେ ଅଲଗା ସବୁ ନାମ ଥିଲା। ଏସବୁ ଗୁଡ଼ା ମିଶି ମିଶାଇକି 1973 ବେଳକୁ ୟା ନାମ ହେଲା ଲାକ୍ଷାଦ୍ୱୀପ। ଯେଉଁ ଦ୍ୱୀପ ଗୁଡ଼ା ଦେଖୁଛନ୍ତି ତା ନାଁ ଥିଲା ଲାକ୍ଷାଦ୍ୱୀପ, ମିନିଏକ୍, ଆମିନ ଦ୍ୱୀପ, ଏଗୁଡ଼ା ସବୁ ଗୋଟେ ଗୋଟେ ନାମ ଥିଲା ସେଇ ଦ୍ୱୀପ ଗୁଡ଼ିକ ନାମ। ଏ ଦ୍ୱୀପ ଗୁଡ଼ା 1973 ବେଳକୁ ଲାକ୍ଷାଦ୍ୱୀପରେ ପରିଣତ ହେଲା। କ୍ଷେତ୍ରଫଳ ମାତ୍ର 32 କିଲୋମିଟର। ରାଜଧାନୀ ହେଲା କାଭାରତୀ। ପିତଲି ଦ୍ୱୀପରେ ଏଠି ଆପଣଙ୍କର ପକ୍ଷୀ ବିହାର ଦେଖିବା ପାଇଁ ମିଳେ। ଏଇ ଯେଉଁ ଲାକ୍ଷାଦ୍ୱୀପରେ ଗୋଟେ ଜାଗା ଅଛି ପିତଲି ଦ୍ୱୀପ, ସେଠି ଆପଣଙ୍କର ପକ୍ଷୀ ବିହାର ଦେଖିବା ପାଇଁ ମିଳେ।
ଯେଉଁ ଡାହାଣ ସାଇଡ଼୍ ଆପଣ ବଙ୍ଗୋପସାଗର ଦେଖିଲି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଠି ସାଧାରଣତଃ 550ଟି ଦ୍ୱୀପ ମିଶିକି ଅଛି ଏଠି ଏ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ଏଠି ଗୋଟେ ଦେଖାଯାଏ ବ୍ୟାରେନ୍ ଦ୍ୱୀପ। ମୁଁ କହିଲି ଏବେ ବ୍ୟାରେନ୍ ଲ୍ୟାଣ୍ଡ ଯେଟା କହିଲି, ସେଠି ଆପଣ ଏକମାତ୍ର ହେଲା ସକ୍ରିୟ ଆଗ୍ନେୟଗିରି। ତେଣୁ ଭାରତର ସବୁଠାରୁ ଏକମାତ୍ର ସକ୍ରିୟ ଆଗ୍ନେୟଗିରି ନାମ କ'ଣ? ବ୍ୟାରେନ୍ ଲ୍ୟାଣ୍ଡ ବା ବ୍ୟାରେନ୍ ଦ୍ୱୀପ। ତାପରେ ମୁଁ ଲାଷ୍ଟ ଏଠି କନକ୍ଲୁଜନ୍ କରିବି ସର୍ଟକଟ୍ରେ ଗୋଟେ ଦୁଇଟା ପଏଣ୍ଟରେ। ଏଇ ଯେଉଁ ଭାରତର ମାନଚିତ୍ର ଆମେ ପଢ଼ିଲେ ଯେତିକ, ସେ ଛଅଟା ପାର୍ଟରୁ ଗୋଟେ ପାର୍ଟ ଆମେ ସମତଳ ଭୂମିକୁ ଆମେ ସାଧାରଣତଃ ଶସ୍ୟଗାର କହେ। ଭାରତର କେଉଁଟା ସମତଳ ଭୂମି ହେଲା ଶସ୍ୟଗାର, ଆଉ ମାଳଭୂମି ହେଲା ଖଣିଜ ସମ୍ପଦ ସେଠି ଭରପୁର। ସମୁଦ୍ର ଉପକୂଳ ହେଲା ଦ୍ୱୀପପୁଞ୍ଜ ଅଞ୍ଚଳରେ ବନ୍ଦର ନିର୍ମାଣ ଆଉ ମତ୍ସ୍ୟ ଉତ୍ପାଦ ପାଇଁ ଫେମସ୍। ତାହେଲେ କେଉଁ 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 ଜାଗା ଫେମସ୍ ହେଲା ବୁଝିପାରିଲେ? ସମତଳ ଭୂମି ଆମ ଶସ୍ୟଗାର ପାଇଁ, ମାଳଭୂମି ହେଲା ଖଣିଜ ସମ୍ପଦ, ଆଉ ସମୁଦ୍ର ଉପକୂଳ ହେଲା ମତ୍ସ୍ୟ ବା ବନ୍ଦର ନିର୍ମାଣ ପାଇଁ ଫେମସ୍। ତେଣୁ ଏଇ ତିନିଟା ଜାଗା ଆମର ଭାରତର ମେନ୍ ଟପିକ୍। ତାହେଲେ ଏଠି ଭାରତର ଡାଟାଟା ମୁଁ କନକ୍ଲୁଜନ୍ କଲି ଏଠି। ତାପରେ ଆମେ ଓଡ଼ିଶାକୁ ଯିବା। ତାପରେ ଦେଖନ୍ତୁ, ଓଡ଼ିଶା ମାନଚିତ୍ର ଆଗେ ଚେକ୍ କରିବା ଯେ ଆକ୍ଚୁଆଲି ଓଡ଼ିଶା ମାନଚିତ୍ର ଦେଖିଲେ ଆପଣ ବୁଝିପାରିବେ। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ମାନଚିତ୍ର ଦେଖିଲେ ଆପଣ ବୁଝିପାରିବେ। ଦେଖନ୍ତୁ, ଓଡ଼ିଶା ଆପଣ ଦେଖିପାରିବେ, ଏଠି ହେଲା ଓଡ଼ିଶାର ପୂର୍ବ ସାଇଡ଼୍ରେ ବଙ୍ଗୋପସାଗର ଦେଖିବେ। ଏଠି ଆପଣଙ୍କର ଯେଉଁ ମ୍ୟାପ୍ଟା ଅଛି, ସିଏ ଆକ୍ଚୁଆଲି ତାର କେଉଁ ଏରିଆରେ ଅଛି। ଏପଟେ ଆପଣ ଦେଖିବେ ଗୋଟେ ପ୍ରକାର ଦ୍ରାଘିମା, ଏପଟେ ହେଲା ଆପଣଙ୍କର ଅକ୍ଷାଂଶ। କେଉଁ ଦ୍ରାଘିମା କେଉଁଠି ଆରମ୍ଭ ହେଇକି ଦେଖନ୍ତୁ। ଏଠି ଦେଖିଲେ ବି ଆପଣ ଜାଣିପାରିବେ ଟିକେ। ଦେଖନ୍ତୁ, ଲେଖା ହେଇଛି 82, ଏଠି ଆକ୍ଚୁଆଲି ଷ୍ଟାର୍ଟ ହେବ। ଏଠି ଆପଣଙ୍କର 81 ଦଶମିକ କେତେ ଲେଖା ହେଇଛି, ଏଠି ଆପଣ 87ରେ କେତେ ସରିବ। ଏପଟେ ସେମିତି ଆପଣ ଉପର ଆଡ଼ୁ ଷ୍ଟାର୍ଟ କରିବେ। ଏଠି ଆପଣ ଦେଖିଲେ, ଆପଣ ଦେଖିବେ ଏଠି ତଳ ଆଡ଼ୁ ଦେଖିବେ, ଆକ୍ଚୁଆଲି ଏଇଠୁ ଆରମ୍ଭ ହେଇଥିବ ଆପଣଙ୍କର। ଏଠି କେତେ 18 ଲେଖା ହେଇଛି, ଆପଣଙ୍କ ଜୁମ୍ ଇନ୍ କଲେ ଜାଣିପାରିବେ। ବହିରେ ଆପଣ ଦେଖିବେ ଏଠି 22, ଆଉ ଉପରେ ଏଠି ପାଖାପାଖି ଅଧିକ ହେବ। ତେଣୁ ମୁଁ କେତେ କେଉଁ ଅକ୍ଷାଂଶ ଆଉ ଦ୍ରାଘିମା କେତେ ଅଛି ମୁଁ କହିଦେଉଛି ଆପଣଙ୍କ। ତା ସହିତ ଭାରତରେ ଆପଣଙ୍କ, ତା ସହିତ ଆପଣଙ୍କ ଓଡ଼ିଶାରେ ଏଠି ଆପଣ ଚିଲିକା ହ୍ରଦ ଦେଖିପାରୁଥିବେ। ତାପରେ ନାମ ଗୁଡ଼ା ମୁଁ ଟିକେ ଜୁମ୍ କରିବି ଦେଲେ ସୁବିଧା ହେବ। ଏଠି ଦେଖିପାରୁଥିବେ ଆପଣ ହୀରାକୁଦ ଡ୍ୟାମ୍ ଅଛି। ଏଠି ଦେଖିବା ପାଇଁ ସମ୍ବଲପୁର ସାଇଡ଼୍ରେ ଆପଣଙ୍କର ଏଠି ଆପଣଙ୍କର ତେଲ ନଦୀ ଦେଖିବା ପାଇଁ, ଋଷିକୁଲ୍ୟା ନଦୀ। ତାପରେ ଏଠି ଆପଣଙ୍କର ବ୍ରାହ୍ମଣୀ ନଦୀ। ଏଇଟା ହେଲା ଆପଣ ଏଇ ନଦୀଟା ହେଲା ମହାନଦୀ। ତାପରେ ଏଠି ଆପଣଙ୍କର ଆନ୍ଧ୍ରପ୍ରଦେଶ ଏଠି ବର୍ଡ଼ର ଆପଣଙ୍କର ଦେଖିବା ପାଇଁ ପଡ଼େ। ଏଇସବୁ ଜାଗା ଆପଣଙ୍କ ଭାରତ ମାନେ ଓଡ଼ିଶାର ସବୁ ଜାଗା ଗୁଡ଼ା ଗୋଟେ ଜାଣିବେ। ଏଇ ଯେଉଁ ମ୍ୟାପ୍ଟା ଆପଣ ଗାର କରିଦେଇଛି, ଏଠି ସବୁ ମ୍ୟାପ୍ କରାହେଇଛି ମାନଚିତ୍ର ଯେ ଏଇଟା ହେଲା ମଧ୍ୟ ପାର୍ବତ୍ୟ ଅଞ୍ଚଳ, ପଶ୍ଚିମ ମାଳଭୂମି, ଗଡ଼ାଣିଆ ଉଚ୍ଚଭୂମି, ଉପକୂଳବର୍ତ୍ତୀ ସମତଳ ଭୂମି। ଏଠି ଆପଣ ମ୍ୟାପ୍ କରାହେଇଛି କେଉଁ କେଉଁ ଜାଗା କେମିତି, ଅର୍ଥାତ୍ ଯେମିତି ଗାର କରେ ସେମିତି ଆପଣ ଜାଗା ନିଆହେଇଛି। ତ ଓଡ଼ିଶାର ଆପଣଙ୍କର ଯେଉଁ ଦ୍ରାଘିମା ଅଛି, 81 ଡିଗ୍ରୀ 23 ମିନିଟ୍ରୁ ଆରମ୍ଭ ହୋଇ ଆପଣଙ୍କର 87 ଡିଗ୍ରୀ 29 ମିନିଟ୍ରେ ଶେଷ ହୋଇଛି ଦ୍ରାଘିମା ଆପଣଙ୍କର। ଆଉ ତାପରେ ଅକ୍ଷାଂଶ ରହୁଛି ଆପଣଙ୍କ ଯେଟା ସମୀକ୍ଷା ରେଖା କୁହାହେଉଛି, ଆପଣଙ୍କର 17 ଡିଗ୍ରୀ 49 ମିନିଟ୍ରୁ ଷ୍ଟାର୍ଟ ହେଇ 22 ଡିଗ୍ରୀ 34 ମିନିଟ୍ରେ ଶେଷ ହୋଇଛି। ଅର୍ଥାତ୍ ଏଇ ଏରିଆ ଭିତରେ ଆପଣଙ୍କର ଓଡ଼ିଶା ପାଇବେ। କ୍ଷେତ୍ରଫଳ ହେଉଛି ଓଡ଼ିଶାର ଆପଣଙ୍କର 155707 ବର୍ଗ କିଲୋମିଟର। ଏଟା ଆପଣ ପଢ଼ିଦେବେ ଏଟା। ପ୍ରଶାସନିକ ବିଭାଗ ଏଠି ଆପଣଙ୍କ ସାଧାରଣତଃ ଆପଣଙ୍କ ଏଠି ଦେଖିବେ ଯେଉଁ ପ୍ରଶାସନିକ ବହୁତ ଇମ୍ପୋର୍ଟାଣ୍ଟ। 30ଟା ଜିଲ୍ଲା ଅଛି ଓଡ଼ିଶାରେ, 58ଟି ସବ୍ ଡିଭିଜନ୍ ଅଛି, 171ଟି ତହସିଲ ଅଛି, 314ଟି ବ୍ଲକ୍ ଅଛି, 6234ଟି ଗ୍ରାମ ପଞ୍ଚାୟତ ଅଛି। ରାଜଧାନୀ ହେଉଛି ଆପଣଙ୍କ ଓଡ଼ିଶାର ଭୁବନେଶ୍ୱର। ଏତିକି ହେଲା ଆପଣଙ୍କ ଓଡ଼ିଶା ବିଷୟରେ ଜାଣିବା ନିଶ୍ଚିତ ଦରକାର। ଜିଲ୍ଲା କେତୋଟି ଓଡ଼ିଶାର? 30ଟି। ସବ୍ ଡିଭିଜନ୍ ହେଲା 58ଟି। କେମିତି ସବ୍ ଡିଭିଜନ୍ ହେଉଛି ତାର ହିସାବ ଅଛି ଆପଣଙ୍କ ପାଇଁ, ମୁଁ କହିଦେବି ଆପଣଙ୍କୁ। ତାର ମ୍ୟାପ୍ ଆପଣଙ୍କର PDF description ଦେଇଦେବି, ଆପଣ ତାକୁ ମଧ୍ୟ ଚେକ୍ କରିଦେବେ, ଯେଉଁଟାକି ଅଫିସିଆଲି PDF। ତହସିଲ ମଧ୍ୟ ତା ତହସିଲ, ଗ୍ରାମ ପଞ୍ଚାୟତ ସବୁ ମୁଁ ତ ଆପଣଙ୍କୁ PDF ଦେଇଦେବି, ଆପଣଙ୍କୁ ପୁରା ଚେକ୍ କରିଦେବେ ଆପଣ। କେଉଁ ଜିଲ୍ଲାର କେତୋଟି ସବ୍ ଡିଭିଜନ୍ ଆଉ କେଉଁ କେଉଁ ସବ୍ ଡିଭିଜନ୍ ନାମ ଦିଆଯାଇଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ PDF description କରିଦେବି, ଟିକେ ଅଳ୍ପ ଟିକେ କହିଦେବି। ଓଡ଼ିଶାକୁ ଆପଣ ଭୂପ୍ରକୃତି ତିନି ଭାଗ କରାଯାଇଛି। ଗୋଟେ ହେଲା ମଧ୍ୟ ପାର୍ବତ୍ୟ ଅଞ୍ଚଳ, ପଶ୍ଚିମ ମାଳ ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ମଧ୍ୟ ପାର୍ବତ୍ୟ ଅଞ୍ଚଳ କ'ଣ ବିଶେଷତ୍ୱ ଅଛି ନା ଇଏ ମୟୂରଭଞ୍ଜ ଆଉ ଶିମିଳିପାଳରୁ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ବ୍ୟାପିଛି। ଏଠି ଉଚ୍ଚତା ଏଠି 900 ମିଟର ଅଧିକ ହେଇପାରେ। ଉଚ୍ଚ ଶୃଙ୍ଗ ହେଲା ଆପଣ ଦେଓମାଳି, ଯେଟା ଓଡ଼ିଶାର କୋରାପୁଟର ଅଛି, 1670 ମିଟର ହେଲା ଉଚ୍ଚତା। ପଶ୍ଚିମ ମାଳଭୂମି ଯେଟା ଅଞ୍ଚଳ, ତା ଅଞ୍ଚଳରେ ତାର ବିଶେଷତ୍ୱ କ'ଣ ନା ଉଚ୍ଚତା ହେଲା 150ରୁ 300 ମିଟର ପର୍ଯ୍ୟନ୍ତ। ଏଠି ସୁନ୍ଦରଗଡ଼, ମୟୂରଭଞ୍ଜ, ଦେଓଗଡ଼ ଏଇସବୁ ଜାଗାକୁ ସେ କଭର କରିଛି। କେଉଁଟା ନା ପଶ୍ଚିମ ମାଳଭୂମି। ଉପକୂଳବର୍ତ୍ତୀ ଅଞ୍ଚଳ ହେଉଛି ଆପଣଙ୍କ ସୁବର୍ଣ୍ଣରେଖାରୁ ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ବ୍ୟାପିଛି। ଏହି ଅଞ୍ଚଳଟି ଉତ୍ତର ଓ ଦକ୍ଷିଣ ଭାଗରେ ସଂକୀର୍ଣ୍ଣ, ମାତ୍ର ମଧ୍ୟଭାଗ ଏଠି ପ୍ରଶସ୍ତ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲ୍ୟା ନଦୀ ଆଜି ଏଠି ଅଛି ଏଇ ଅଞ୍ଚଳରେ। ଏଠି ପଟୁମାଟି ଦ୍ୱାରା ସମତଳ ଅଞ୍ଚଳ ସବୁ ପ୍ରବାହିତ ହୋଇଛି। ଏଠିକା ଅଞ୍ଚଳ ଉର୍ବର, ଶସ୍ୟମାଳା ଓ ଜନାଜୀର୍ଣ୍ଣ ଅଧିକ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲା ଅଧିକାଂଶ ଅଞ୍ଚଳ ଏଠି ଆପଣଙ୍କର କଭର କରାଯାଇଛି। ଶେଷରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ଖାତାରେ ଲେଖିଛି, ତା ସହିତ PDF ମଧ୍ୟ ମୁଁ ଟିକେ ଦେଇଦେବି ଆପଣଙ୍କୁ। ଜିଲ୍ଲା ଏବଂ ତାର ହେଡ଼କ୍ୱାର୍ଟର ଏବଂ ତାର ସବ୍ ଡିଭିଜନ୍ ସବୁ ଦେଖିବେ। ସଦର ମହକୁମା, ଜିଲ୍ଲା ହେଡ଼କ୍ୱାର୍ଟର କେତେଟା ନାମ ଅଛି ମୁଁ ମାର୍କିଂ କରିଛି, ଆପଣ ମନେ ରଖିବେ। ଜିଲ୍ଲା ତ ଆପଣ ଜାଣିଥିବେ, ଯଦି ନ ଜାଣିଛନ୍ତି ଏଠି ମନେ ରଖନ୍ତୁ। ପ୍ରଥମେ ଆପଣ 1 ନମ୍ବର ଅଛି, ଆଲଫାବେଟିକାଲ ସଜା ହେଇଛି ଏଠି ଅନୁଗୁଳ। ଅନୁଗୁଳ ଆପଣଙ୍କର ହେଡ଼କ୍ୱାର୍ଟର ହେଉଛି ଯେଟା ସଦର ମହକୁମା ଆପଣଙ୍କର ଅନୁଗୁଳ। ବୌଦ୍ଧର ବୌଦ୍ଧ, ବଲାଙ୍ଗୀର ବଲାଙ୍ଗୀର, ବରଗଡ଼ର ବରଗଡ଼, ବାଲେଶ୍ୱର ବାଲେଶ୍ୱର, ଭଦ୍ରକର ଭଦ୍ରକ, କଟକର କଟକ ରହୁଛି ଆପଣ ହେଡ଼କ୍ୱାର୍ଟର, ଦେଓଗଡ଼ର ଦେଓଗଡ଼, ଢେଙ୍କାନାଳର ଢେଙ୍କାନାଳ, ଗଞ୍ଜାମର ଛତ୍ରପୁର। ପରୀକ୍ଷାରେ ପଡ଼େ ଯେ ଗଞ୍ଜାମର ହେଡ଼କ୍ୱାର୍ଟର କେଉଁଟା? ଛତ୍ରପୁର। ଗଜପତିର ପାରଳାଖେମୁଣ୍ଡି, ଏଇଟା ବି ମନେ ରଖିବେ ଆପଣଙ୍କ। ଝାରସୁଗୁଡ଼ାର ଝାରସୁଗୁଡ଼ା, ଯାଜପୁରର ଯାଜପୁର, ଜଗତସିଂହପୁରର ଜଗତସିଂହପୁର, ଖୋର୍ଦ୍ଧାର ଖୋର୍ଦ୍ଧା, କେଉଁଝରର କେଉଁଝର, କଳାହାଣ୍ଡିର ଭବାନୀପାଟଣା। ଏଠି ମନେ ରଖିବେ, କଳାହାଣ୍ଡିର ହେଉଛି ଆପଣଙ୍କ ହେଡ଼କ୍ୱାର୍ଟର ଭବାନୀପାଟଣା। କନ୍ଧମାଳର ଆପଣଙ୍କର ଫୁଲବାଣୀ, କୋରାପୁଟର କୋରାପୁଟ, କେନ୍ଦ୍ରାପଡ଼ାର କେନ୍ଦ୍ରାପଡ଼ା, ମାଲକାନଗିରିର ମାଲକାନଗିରି, ମୟୂରଭଞ୍ଜର ବାରିପଦା। ଏଠି ମନେ ରଖିବେ, ବାରିପଦା ଆପଣଙ୍କ। ନବରଙ୍ଗପୁରରେ ନବରଙ୍ଗପୁର, ନୂଆପଡ଼ାରେ ନୂଆପଡ଼ା, ନୟାଗଡ଼ରେ ନୟାଗଡ଼, ପୁରୀରେ ପୁରୀ, ରାୟଗଡ଼ା ରାୟଗଡ଼ା, ସମ୍ବଲପୁର ସମ୍ବଲପୁର, ସୁବର୍ଣ୍ଣପୁରରେ ସୁବର୍ଣ୍ଣପୁର, ସୋନପୁର ଆକ୍ଚୁଆଲି, ସୁନ୍ଦରଗଡ଼ରେ ସୁନ୍ଦରଗଡ଼। ଏତିକି ହେଲେ ଆପଣ 30 ଜିଲ୍ଲା ଆପଣ ହେଇଗଲେ। ଏ 30 ଜିଲ୍ଲା ଆପଣ କ'ଣ ନା ହେଡ଼କ୍ୱାର୍ଟର ସହିତ ସବ୍ ଡିଭିଜନ୍ ଦେଖିବା। ମୁଁ ପିଡିଏଫ୍ଟା ଆପଣ ଦେଖିଦେଉଛୁ। ଦେଖନ୍ତୁ, ଇଏ 2004ର ଆପଣଙ୍କର ଓଡ଼ିଶାର ଯେଉଁଟା ଆପଣଙ୍କ ଡିଷ୍ଟ୍ରିକ୍ଟ ଦିଆଯାଇଛି, ସବ୍ ଡିଭିଜନ୍ ଏବଂ ତହସିଲ ଅଫିସ୍ ଆଉ ବ୍ଲକ୍ ଲିଷ୍ଟ ଏଠି ଦିଆଯାଇଛି। ଆପଣମାନେ ଏଇ ପିଡିଏଫ୍ଟା ମଧ୍ୟ ଦେଖନ୍ତୁ, କାରଣ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ପିଡିଏଫ୍ର ଆପଣ ଜାଣିବା ଦରକାର ଆପଣ ବ୍ଲକ୍ କେତୋଟି, କେଉଁ କେଉଁ ବ୍ଲକ୍ ଅଛି, ତହସିଲ କେଉଁଟା ଅଛି। ଦେଖନ୍ତୁ, ଅନୁଗୁଳ ଆପଣଙ୍କର ଯେଉଁ ସବ୍ ଡିଭିଜନ୍ ଅଛି, ଆପଣଙ୍କର ଦେଖିବେ ଏଠି ଚାରିଟା ସବ୍ ଡିଭିଜନ୍ ଅଛି। ମୁଁ ଏଠି ଲିଷ୍ଟ ମଧ୍ୟ କରିଛି ଆପଣଙ୍କ ପାଇଁ, ଯେଉଁଟାକି ଆପଣ ଦେଖନ୍ତୁ ଏଇଟା ମାନେ କେଉଁ କେଉଁ ଇଏରେ ଏଠି ଚାରିଟା ସବ୍ ଡିଭିଜନ୍ ଅନୁଗୁଳ। ଏଠି ଆପଣଙ୍କର ବୌଦ୍ଧର ଗୋଟେ, ଏଠି ବଲାଙ୍ଗୀରର ତିନିଟା। କେଉଁଟା କେଉଁଟା ସବ୍ ଡିଭିଜନ୍ ସେ ନାଁ ଗୁଡ଼ା ଦେଖନ୍ତୁ। ଅନୁଗୁଳ ଯେମିତି ଅନୁଗୁଳ, ଆଠମଲ୍ଲିକ, ପଲହାରା, ତାଲଚେର, ଏଗୁଡ଼ା ସବୁ ଆପଣଙ୍କ ସବ୍ ଡିଭିଜନ୍। ତାର ଆପଣଙ୍କ ତହସିଲ କେଇଟା ଅଛି? ଅନୁଗୁଳ ଅଛି, ଛେଣ୍ଡିପଦା ଅଛି, ଏମିତି ସବୁ ନାମ ଗୁଡ଼ା ଅଛି। ଦେଖନ୍ତୁ, ଏଠି ଆପଣଙ୍କର ପାଞ୍ଚଟା ଅଛି ଆପଣଙ୍କର କେଉଁଟା ଅନୁଗୁଳ। ତାପରେ ବ୍ଲକ୍ ଅଛି ଦେଖନ୍ତୁ, ଅନୁଗୁଳ, ବନରାପାଲ, ଛେଣ୍ଡିପଦା, ଆଠମଲ୍ଲିକ, ଏଗୁଡ଼ା ସବୁ ଆପଣଙ୍କର ବ୍ଲକ୍ ନାଁ ଅଛି। ତେଣୁ ଏଇଠି ଆପଣ ଜାଣିବା ଦରକାର ଯେ କେଉଁ ଜିଲ୍ଲାରେ କେତୋଟି ବ୍ଲକ୍। ଏଠି ନାମ ଅଛି ଦେଖନ୍ତୁ, ପ୍ରଥମେ ହେଲା ଜିଲ୍ଲା ନାଁ, ତାପରେ ସବ୍ ଡିଭିଜନ୍, ତାପରେ ତହସିଲ, ତାପରେ ଆପଣଙ୍କ ବ୍ଲକ୍। ମୁଁ ହେଡ଼କ୍ୱାର୍ଟର ତ କହିଥିଲି ଆପଣଙ୍କ ପାଇଁ। ବଲାଙ୍ଗୀରରେ ସେମିତି ଆପଣ ତିନୋଟି ସବ୍ ଡିଭିଜନ୍ ଅଛି, ବଲାଙ୍ଗୀର, ପାଟନାଗଡ଼, ଟିଟଲାଗଡ଼। ବାଲେଶ୍ୱରରେ ସେମିତି ଦୁଇଟି ସବ୍ ଡିଭିଜନ୍ ଅଛି, ବାଲେଶ୍ୱର, ନୀଳଗିରି, ଏବଂ ତା ତହସିଲ ନାମ ମଧ୍ୟ ଏଠି ମେନସନ୍ କରାଯାଇଛି, ତା ସହିତ ଆପଣ ବ୍ଲକ୍ ନାମ ମଧ୍ୟ ମେନସନ୍ କରାଯାଇଛି। ତେଣୁ ଏଇଟା ଆପଣ ନିଶ୍ଚିତ ଚେକ୍ କରିବେ। ଦେଖନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତେଣୁ ଏଇଟାକୁ ମୁଁ ପିଡିଏଫ୍ ଆପଣ ଦେଇଦେଉଛି, ଆପଣମାନେ ୟାକୁ ଟିକେ ଡାଉନଲୋଡ଼ କରିନିଅନ୍ତୁ। ତା ସହିତ ଆପଣ ଜାଣିବା ପାଇଁ ହେଲେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ପୁରା ଜଏନ୍ କରନ୍ତୁ, ପୁରା ସୁନ୍ଦର ଭାବେ ପିଡିଏଫ୍ ପାଇଯିବେ। ଆପଣମାନେ ଯଦି ଠିକ୍ ଠାକ୍ ଭିଡ଼ିଓ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Thank you.